ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆମ ଅଧ୍ୟାୟରେ ଯିଏ ଅତିଥି ଅଛନ୍ତି ସେ ଜଣେ ନିଆରା ବ୍ୟକ୍ତିତ୍ୱ, ଯାହାଙ୍କର ଜନ୍ମ ସେବାୟତ ପରିବାରରେ, ଯାହାଙ୍କର ପିଲାଦିନ କଟିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନାରେ। କିନ୍ତୁ ଆଜି ସେ ବିଶ୍ୱ ଦରବାରରେ ନିଜକୁ ପରିଚିତ କରିପାରିଛନ୍ତି ଜଣେ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ନୃତ୍ୟ ଗୁରୁ ହିସାବରେ। ତେବେ ଆଜି ଆମ ସହିତ ଅଛନ୍ତି ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଗୁରୁ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ତାଙ୍କ ସହିତ ଆଜି ଅନେକ କଥା ହେବା, ଅନେକ କିଛି ସ୍ମୃତି ସାଉଁଟିବା। ତେବେ ସେ ହେଉଛନ୍ତି ଗାୟତ୍ରୀ ଖୁଣ୍ଟିଆ ମ୍ୟାଡ଼ାମ୍। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମ ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯେମିତି ଷ୍ଟେଜରେ ଯେମିତି ପରଫର୍ମ କଲାବେଳେ ସମସ୍ତଙ୍କର ଆଖି ଲାଖିଯାଏ, ଆଜି ବି ଠିକ୍ ସେମିତି ମୋ ଆଖି ଲାଖିଯାଉଛି ଆପଣଙ୍କୁ ଦେଖିକି। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଜ୍ଞା, ପ୍ରତ୍ୟେକଟି ସ୍ୱପ୍ନ ଥାଏ ବୋଧେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀର, ପ୍ରତ୍ୟେକଟି ସ୍ୱପ୍ନ ଥାଏ, ପ୍ରତ୍ୟେକ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କର ସ୍ୱପ୍ନ ଥାଏ କି ନିଜର ଏକ ନୂତନ ପରିଚୟ ତିଆରି କରିବାର। ସେଇ ବିଷୟରେ ତ ଅନେକ କିଛି କଥା ହେବା କି ଆପଣଙ୍କର ସ୍ୱପ୍ନ କାହିଁକି ବାଛିଲେ, କି ଏଇ ଜର୍ଣ୍ଣିକୁ କାହିଁକି ବାଛିଲେ। କିନ୍ତୁ ତା ପୂର୍ବରୁ ଜାଣିବା ପାଇଁ ଚାହିଁବି କି ବୋଧେ ଆପଣ ବ୍ଲେସ୍ଡ କି ଭଗବାନଙ୍କ ଆରାଧନା କରିବାର ସୁଯୋଗ ପାଇଛନ୍ତି, ସେବାୟତ ପରିବାରରେ ଜନ୍ମ ଆପଣଙ୍କର, ତାର କିଛି ବିଶେଷତ୍ୱ ରହିଛି?
ପ୍ରଥମତଃ ମୁଁ ତ ବହୁତ ନିଜକୁ ମାନେ ଧନ୍ୟ ମନେ କରେ ଯେ ମୁଁ ଶ୍ରୀ ଜଗନ୍ନାଥଙ୍କ ପରିବାରରେ ମୋର ଜନ୍ମ ହେଇଛି। କିନ୍ତୁ ପିଲାବେଳୁ ଦେଖିଛି ବାବା ଯେତେବେଳେ ପୂଜା କରନ୍ତି ଠାକୁରଙ୍କୁ, ମନ୍ଦିର ଯାଆନ୍ତି, ମନ୍ଦିରରୁ ଆସିଲା ବେଳେ ତାଙ୍କ ଦେହରୁ ଯେଉଁ କର୍ପୂର ଆଉ ଚନ୍ଦନର ଯେଉଁ ବାସ୍ନା, ସେଇଟା ମୋତେ ବହୁତ ବିମୋହିତ କରେ। ତ ମୁଁ ବାବାଙ୍କୁ କୁହେ ଯେ ଆମେ କ'ଣ ପୂଜା କରିପାରିବାନି? କିନ୍ତୁ ଆମର ଅଛି ଯେ ମାନେ ବଡ଼ ହେଇଗଲା ପରେ ଝିଅ ଠାକୁରଙ୍କୁ ପୂଜା କରିପାରିବେନି, କି ଆମେ ବି ଘରେ ସବୁ ଠାକୁରଙ୍କୁ ଆମେ କେବେ ପୂଜା କରିପାରିବୁନୁ। ତ ମୁଁ ସବୁବେଳେ ଭାବେ ମୁଁ କେମିତି ଜଗନ୍ନାଥଙ୍କର ପୂଜା କରିବି। ସିଏ ତ ଗୀତପ୍ରିୟ ଗୋବିନ୍ଦ ନା, ତାଙ୍କୁ ତ ଗୀତ ସବୁଠୁ ସୁନ୍ଦର ହେଲା ତାଙ୍କଠୁ ତାଙ୍କୁ ଗୀତ ଶୁଣେଇବା ଆଉ ଶୁଣିବା। ତ ମୁଁ ମନେ ମନେ ଭାବିଲି ଯେ ଯଦି ସରଳ ଉପାୟ ହେଉଛି ସଙ୍ଗୀତ ନୃତ୍ୟ ମାଧ୍ୟମରେ ଜଗନ୍ନାଥଙ୍କର ସେବା କରିପାରିବା, ତେବେ ମୁଁ ତେବେ ସେଇଆ କରିବି। ସେଥିପାଇଁ ପ୍ରଥମେ ଆଗ ଶିଖିଲି ଗୀତ। ଗୀତ ଶିଖିବା ଭିତରେ କିଛି ଦିନ ଗୀତ ଶିଖିଲି, ତାପରେ ଅନୁଷ୍ଠାନରେ ଆଡ଼ମିସନ୍ କଲି। ସେତେବେଳେ ସଙ୍ଗୀତ କଳା ପ୍ରତିଷ୍ଠାନରେ ଆଡ଼ମିସନ୍ କଲି, ଗୀତ ଶିଖିଲି। କିନ୍ତୁ ଗୀତ ଶିଖିବା ଭିତରେ ଯେତେବେଳେ ଗୀତ କ୍ଲାସ୍ ସରିଯାଏ, ନାଚ କ୍ଲାସ୍ ଆରମ୍ଭ ହୁଏ। କିନ୍ତୁ ମୁଁ କ'ଣ ଘରକୁ ନ ଯାଇ ନାଚ କ୍ଲାସ୍, ଯେହେତୁ ଗୀତ କ୍ଲାସ୍ ହେବ ମାନେ ତ ଆମକୁ ବାହାରକୁ କାଢ଼ିଦେବେ। ତ ମୁଁ କ'ଣ କରେ ନା ଝରକା ପଟେ ନାଚ କ୍ଲାସ୍କୁ ଦେଖେ। ଦେଖି ଦେଖି ସବୁ ସେଠିର ଯେଉଁ ଏକ୍ସରସାଇଜ, ଷ୍ଟେପିଂ ଏସବୁ ଦେଖି ଦେଖି ମୁଁ ଯାଇ ଘରେ କରେ। ତ ଦିନେ ବାବା ବୋଉ ପଚାରିଲେ, ତୁ ତ ଗୀତ ଶିଖିବାକୁ ଯାଉଛୁ, ନାଚୁଛୁ କ'ଣ ଆସିକି ଘରେ ଦୁମଦାମ କ'ଣ ହେଉଛୁ? ମୁଁ କହିଲି ନାଇଁ ନାଇଁ କିଛି ନାଇଁ, ମୁଁ ଏମିତି ନାଚ ଦେଖେ ତ ସେଥିପାଇଁ ଆସି ନାଚୁଛି। କିନ୍ତୁ ଶିଖିଲା ଭିତରେ ମୋର ଜଣେ ସାର୍ ଆମର ଯିଏ ସେଠି ଥିଲେ, ସ୍ୱର୍ଗତ ଦେବଦତ୍ତ ସାମନ୍ତସିଂହାର, ସିଏ ମୋତେ କହିଲେ ତୁ କ'ଣ ତ ଗୀତ ଶିଖୁଛୁ, ନାଚ କ'ଣ ଆସି ଦେଖୁଛୁ, ତୋର କ'ଣ ଇଚ୍ଛା ଅଛି କି ନାଚ ଶିଖିବାକୁ? ମୁଁ ସେଠି ହଁ କହିଥିଲି। ମନରେ ଥିଲା ଯେ ପ୍ରଭୁଙ୍କର ସେବା କରିବି ସଙ୍ଗୀତ ଆଉ ନୃତ୍ୟ ମାଧ୍ୟମରେ। ସଙ୍ଗୀତ ଶିଖିଲି, ତାପରେ ନୃତ୍ୟ ବି ଶିଖିଲି। ସେଇଠୁ ମୋର ନୃତ୍ୟ ଅଭିଯାନ ଆରମ୍ଭ ହୋଇଗଲା।
ସେଇଠୁ ହିଁ ଆରମ୍ଭ ହେଇଥିଲା। ଲୁଚି ଲୁଚି ଯୋଉ ସ୍ୱପ୍ନ ଦେଖିଥିଲେ।
ଷ୍ଟାର୍ଟିଂ ମୋର ଥିଲା ଲୁଚି ଲୁଚିକି। ମୁଁ ଶିଖିଲା ପରେ ଯେତେବେଳେ ଆଡ଼ମିସନ୍ ନେଲି ତ ମୋତେ ପଚାରିଲେ ଅପା, ତୁ କ'ଣ ଆଗରୁ ଶିଖିଥିଲୁ କି କେଉଁଠି? ମୁଁ କହିଲି ନା ନା, ମୁଁ କେଉଁଠି ଶିଖିନି। ନା ତୁ 10th ପର୍ଯ୍ୟନ୍ତ ଷ୍ଟେପିଂ କରିଦେଉଛୁ। ମୁଁ କହିଲି ନାଇଁ ନାଇଁ ଅପା, ଗୀତ କ୍ଲାସ୍ ସରିଲା ପରେ ମୁଁ ନାଚ କ୍ଲାସ୍ ସବୁବେଳେ ଦେଖେ। ତାପରେ କହିଲେ ଏତେ ତାର ଯଦି ଇଣ୍ଟରେଷ୍ଟ ଅଛି ତ ତୁ ନାଚ ଶିଖ।
ଇଣ୍ଟରେଷ୍ଟ ଅଛି,
ସେତେବେଳେ କେତେ ଆମର ହେଇଥିଲା, 50 ଟଙ୍କା ହେଇଥିଲା ଆମର ଆଡ଼ମିସନ୍।
ଆଡମିସନ।
ଏମିତି ବି ପକେଟ୍ ମନି ଥିଲା, ଘରେ ବି କହିବା କିଛି ଦରକାର ନଥିଲା। ମୁଁ ମୋ ପକେଟ୍ ମନିରୁ ହିଁ ନାଚରେ ଆଡ଼ମିସନ୍ କରିଦେଇଥିଲି, ନାଚ ଶିଖୁଥିଲି। କିନ୍ତୁ ଯେତେବେଳେ ନାଚ ଶିଖିଲି, ପ୍ରୋଗ୍ରାମ ହେଲା ପରେ ତ ଘରେ କହିବାକୁ ପଡ଼ିବ, କାରଣ ନୃତ୍ୟର ତ ସବୁ ସରଞ୍ଜାମ ଦରକାର।
ଘରେ କହିବାକୁ ପଡ଼ିବ।
ସେଇଠୁ ମୋ ଘରେ ଜାଣିଲେ ଯେ ମୁଁ ନାଚ ଶିଖୁଛି।
ଆଚ୍ଛା, କିନ୍ତୁ ତା ପୂର୍ବରୁ ଶିଖିବା ଜର୍ଣ୍ଣିଟା ଜାଣିନଥିଲେ ଘରେ?
ନା, ମୁଁ ଯେତେବେଳେ ଶିଖେ ନା, ଗୀତଟା ଜାଣିଥିଲେ, ଗୀତ ଶିଖୁଛି, ଝିଅ ଯାଉଛି ଗୀତ ଶିଖିବା ପାଇଁ।
କିନ୍ତୁ ଗୀତ ଶିଖୁଥିଲେ ବୋଲି ଜାଣିଥିଲେ।
କିନ୍ତୁ ନାଚ ଶିଖିବା ପାଇଁ ଜାଣିନଥିଲେ। ଯେତେବେଳେ ପ୍ରୋଗ୍ରାମ ହେଲା, ସେତେବେଳେ ହେଲା ମୁଁ କହିଲି।
ଆଚ୍ଛା, ଫାର୍ଷ୍ଟ ପ୍ରୋଗ୍ରାମ ଆପଣଙ୍କର କ'ଣ ଥିଲା? ନୃତ୍ୟରେ ଥିଲା ନା ସଙ୍ଗୀତରେ ଥିଲା?
ନା, ପ୍ରଥମ ମୋର ତ ଏମିତି ତ ଗୀତ ଆମେ କରୁ, କାରଣ ମୁଁ ପ୍ରାୟ 7-8 ବର୍ଷ ବୟସରୁ ମୁଁ ଗୀତ ଶିଖିଥିଲି। ମୁଁ, ମୋ ନାନୀ ଘରକୁ ଆସନ୍ତି, ସାର୍ ଆସନ୍ତି, ଆମେ ଶିଖୁ ଗୀତ ତ। କିନ୍ତୁ ନାଚ ମୁଁ ଗଲି ଅନୁଷ୍ଠାନରେ ଶିଖିବା ପାଇଁ।
ଆଚ୍ଛା, ଅନୁଷ୍ଠାନରେ ଯେତେବେଳେ ନାଚ ଯେତେବେଳେ ଶିଖିଲେ, ଯେତେବେଳେ ପ୍ରୋଗ୍ରାମ କଲେ, ସେତେବେଳେ ଘରେ ସମସ୍ତେ ଦେଖିବା ପାଇଁ ଯାଇଥିଲେ?
ନା।
ନା କେବଳ ଜଣେଇ ଦେଇଥିଲେ କି ପ୍ରୋଗ୍ରାମ ଅଛି?
ପ୍ରଥମେ ତ ନା। ପ୍ରୋଗ୍ରାମ ହେଲା ପରେ ମୋ ବଡ଼ ନାନୀ ଆଉ ମୋତେ ବହୁତ ସପୋର୍ଟ କରନ୍ତି। ମୋ ବଡ଼ ନାନୀ, ଗୀତା ନାନୀ ମୋର, ସେ ମୋତେ ବହୁତ ସପୋର୍ଟ କରନ୍ତି। ମାନେ ମୋ ଏଇ ସବୁ ଯେଉଁ ଲାଇନରେ, ନାଚ ଗୀତ ଲାଇନରେ ମୋ ବଡ଼ ନାନୀ ମୋତେ ବହୁତ ସପୋର୍ଟ କରନ୍ତି। ତାଙ୍କୁ ଫାଷ୍ଟ ମୁଁ କହିଥିଲି, ତାପରେ ସିଏ ବୋଉଙ୍କୁ କହିଲେ। ବୋଉ କହିଲେ, ନା ମ, ଏନେ ବାବା ଶୁଣିଲେ ଗାଳି ଦେବେ, ସେଗୁଡ଼ା କ'ଣ ନାଚିବୁ? ମାନେ ଆମର ଯେମିତି ସେବାୟତ ଭାଷାରେ, ଭୁଆଶୁଣି ଝିଅ ନାଚିବୁ କ'ଣ? ମାନେ ତାଙ୍କର ଭାଷାରେ ସେ କହିଲେ, ଭୁଆଶୁଣି ଝିଅଟା ନାଚିବୁ କ'ଣ? ଗୀତ ଟିକେ ବୋଲେ, ଭଜନ ଟିକେ କି ଗୀତ ଗୋବିନ୍ଦ ଟିକେ, ଠାକୁରଙ୍କ ପାଖରେ ବୁଲିବୁ ତ। କିନ୍ତୁ ଫାଷ୍ଟ ପ୍ରୋଗ୍ରାମରେ ମୋ ନାନୀ ମୋତେ ବହୁତ ସପୋର୍ଟ କଲେ। ମୁଁ ଆଗ ନାଚଟା, ବେସିକାଲି ମୁଁ ନାଚଟା ଉପରେ ଫୋକସ୍ କଲି।
ଆଚ୍ଛା, ଫାର୍ଷ୍ଟ ଷ୍ଟେଜ କୋଉଠି ଥିଲା?
ଥିଲା ପୁରୀର ଗାର୍ଲସ ସ୍କୁଲ ଗୋଟେ ଥିଲା, ସେଇଠି ମୁଁ ଫାଷ୍ଟ ମଙ୍ଗଳାଚରଣ ନାଚିଥିଲି। ମୋର ଚୁଟି ବି ନଥିଲା, ଫଲ୍ସ ଲଗେଇ ଖୋସା କଲି। ତ ସେଇଠି ଫାଷ୍ଟ ମୋର ମଙ୍ଗଳାଚରଣ ମୁଁ ନାଚିଥିଲି। କିନ୍ତୁ 3, 4ଟା, 5ଟା, ଏମିତି 10-12ଟା ପ୍ରୋଗ୍ରାମ ପରେ ବାବାଙ୍କର କିନ୍ତୁ ଇଚ୍ଛା ନଥିଲା, କ'ଣ ସେ ନାଚୁଛି ଗୋଟେ, ଗୀତ କାହିଁ ଶିଖୁନି? କିନ୍ତୁ ଯେତେବେଳେ ଫାଷ୍ଟ ଗୋଟେ ଟାଉନ୍ ହଲ୍ରେ ପ୍ରୋଗ୍ରାମ ଥିଲା, ବାବା ଗଲେ ଦେଖିବା ପାଇଁ। ସେଇଠି ଦେଖିଲା ପରେ ବାବା ବି ମାନେ ନଇଁଗଲେ, କହିଲେ, ନା, ମୋ ଝିଅ ନାଚ ବି ଶିଖୁ, ଗୀତ ସହିତ ନାଚ ବି ଶିଖୁ। ସେଇଠି ବାବା ଆକ୍ସେପ୍ଟ କଲେ ଯେ ହଁ, ଇଏ ନାଚ ଶିଖୁ।
ଆପଣଙ୍କୁ ଜଣେ ନୃତ୍ୟଶିଳ୍ପୀ ହିସାବରେ ସେଇଠି ବାବା ହିଁ ଆକ୍ସେପ୍ଟ
ବାବା ଜାଣିଲେ, ହଁ, ନାଇଁ, ଠିକ୍ ଅଛି, ତାର ନାଚ ବି। ସିଏ ଦେଖିଲେ ଯେଉଁ ପ୍ରୋଗ୍ରାମରେ ଦେଖିଲା ପରେ, ଆମର ଗୋଟେ ମନେ ଅଛି, ନବଦୁର୍ଗା ନାଚୁଥିଲୁ ଆମେ। ସେଇଠି ଦେଖିକି କହିଲେ, ନା ନା, ମୋ ଝିଅ ନାଚ ବି ବହୁତ ଭଲ କରୁଛି। ତେବେ ନାଚ ଗୀତ ଦୁଇଟା ଯାକ କରୁ ଆଉ। କିନ୍ତୁ ମୋ ମନରେ ଥିଲା ଯେ ମୁଁ ନୃତ୍ୟ ଆଉ ସଙ୍ଗୀତ ମାଧ୍ୟମରେ ଜଗନ୍ନାଥଙ୍କୁ ପୂଜା କରୁଛି ବୋଲି। ସେତେବେଳେ ମୁଁ କୃଷ୍ଣଙ୍କୁ ବହୁତ ଭକ୍ତି କରେ। ଏମିତି ବି ହେଇଥାଏ, ମୋର ମାନେ ପରୀକ୍ଷା ଖାତାରେ ବି କହିଲା ପରେ ଆରମ୍ଭ ପୂର୍ବରୁ ମୁଁ ଗୋଟେ ବଂଶୀର ଚିହ୍ନ କରିଥିବି। କିନ୍ତୁ ପ୍ରଭୁଙ୍କର ଏତେ କୃପା ଅଛି ମୋ ଉପରେ, ହୁଏତ ବିଶ୍ୱାସ ବି କରିହେବନି, ମୁଁ ସାକ୍ଷାତ ପ୍ରଭୁଙ୍କର ଦର୍ଶନ ବି ପାଇଛି। ସେଇଠି ହିଁ ମୋ ମନ ହେଇଗଲା ଯେ ନା, ଯେଉଁ କହନ୍ତି ଯେ ଠାକୁର ନାହାନ୍ତି ବୋଲି, ସେଇଟା ମିଛ। ଠାକୁର ଅଛନ୍ତି, କିନ୍ତୁ ତମର ସେତିକି ଭକ୍ତି ଆଉ ଭାବନା ରହିବା ଦରକାର, ଯାହାଦ୍ୱାରା ତମେ ପ୍ରଭୁଙ୍କ ଦର୍ଶନ ପାଇପାରିବ।
ଆଜ୍ଞା, ସମସ୍ତଙ୍କର ସେଇ ଇଚ୍ଛା ଥାଏ। ବହୁତ କମ୍ ଲୋକ ବୋଧେ ଅଛନ୍ତି, କମ୍ ବୋଧେ ନୃତ୍ୟଶିଳ୍ପୀ ଅଛନ୍ତି କି ଭଗବାନଙ୍କୁ ଯେମିତି କହିଲେ କି ଅନୁଭବ କରିପାରିଛନ୍ତି। ସମସ୍ତଙ୍କର ଇଚ୍ଛା ଥାଏ କି ନାଇଁ, ପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ହୁଏ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବଡ଼ଦାଣ୍ଡରେ ଥରଟେ ନାଚିବା ପାଇଁ। ସେ ଅନୁଭୂତି ତ ନିହାତି ଆପଣଙ୍କ ଜୀବନରେ ଅନେକ ବାର ଆସିଥିବ।
ନା, ଆକ୍ଚୁଆଲି ମୁଁ ଯେହେତୁ ଗୋଟେ ସେବାୟତ ପରିବାରରେ ମୋର ଜନ୍ମ, ଆମର ବହୁତ ହେଲା ମାନେ କନଜରଭେଟିଭ ମାନେ ମାଇଣ୍ଡ ସବୁ, ଏଠିକି ଯିବନି, ସେଠିକି ଯିବନି। ତା ଭିତରେ ବାବା ଆଉ ବୋଉ ମୋତେ ଏତେ ବାଟକୁ ଆଣିଛନ୍ତି, ସେଇଠି ମୁଁ ସବୁବେଳେ ତାଙ୍କ ପାଇଁ, ମାନେ ସବୁବେଳେ ମୁଁ କୃତକୃତ୍ୟ ତାଙ୍କ ପାଇଁ ହୁଏ ଯେ ମୋତେ ଏତେ ସୁଯୋଗ ଦେଇଛନ୍ତି। କିନ୍ତୁ ବଡ଼ଦାଣ୍ଡ ଯେଉଁଟା କହିବାର ଥିଲା, ବେସିକାଲି ମୁଁ ମାହାରୀ ନୃତ୍ୟ କରେ, କିନ୍ତୁ ବଡ଼ଦାଣ୍ଡରେ ନୃତ୍ୟ କରିବାକୁ ମୁଁ ପସନ୍ଦ ବି କରେନି, କିଏ କଲେ ବି ମୋତେ ଭଲ ଲାଗେନି ଦେଖିବା ପାଇଁ।
କାହିଁକି?
କାରଣ ଶୁଣନ୍ତୁ, ମନ୍ଦିରରେ ସବୁ ବଡ଼ଦାଣ୍ଡରେ ନୃତ୍ୟ କରୁଛନ୍ତି। ସାଧାରଣତଃ ଗୋଟେ ଝିଅ ପିଲା, ଆମର ବହୁତ ବିକଳ୍ପ ଅଛି, ଆମେ ମଞ୍ଚରେ କରିପାରିବା, ଆମ ପାଇଁ ତ ମଞ୍ଚ ଅଛି ନା। ତ ଆମେ ରାସ୍ତାଘାଟରେ କାହିଁକି ନାଚିବା? ସେଇଟା ପାଇଁ ମୋତେ ଭଲ ଲାଗେନି, ମୁଁ କେବେ ନାଚିବାକୁ ଇଚ୍ଛା ବି କରିନି। କାରଣ ମୁଁ ତ ପ୍ରଭୁଙ୍କ ପରିବାରର, ମୁଁ ତ ଯେଉଁଠି ମାନେ ଚାହିଁବି, ହଁ, ମୋତେ ପ୍ରଭୁ ମୋ ପାଖରେ ଅଛନ୍ତି, ମାନେ ମୋତେ ଲାଗେ ଯେ ଅଛନ୍ତି।
ତ ମୁଁ ଏମିତି ରାସ୍ତାରେ ନାଚିବା ପାଇଁ ବି ପସନ୍ଦ କରେନି ବି କେବେ ନାଚିନି। ମୋତେ କିନ୍ତୁ ଭଲ ଲାଗେନି, କିନ୍ତୁ ଯେହେତୁ ମୁଁ କିଛି ଅବଜେକ୍ସନ୍ କରିପାରେନି, ଖାଲି ଦେଖେ। କିନ୍ତୁ ଆଜିକାଲି କ'ଣ ହେଉଛି, ମାହାରୀ ବେଶ ପୋଷାକରେ ରାସ୍ତାଘାଟରେ ନାଚୁଛନ୍ତି।
ରାସ୍ତାରେ ଆଜ୍ଞା, ବଡ଼ ଦାଣ୍ଡରେ ବି ନାଚୁ।
ଆପଣ ବି ଭାବନ୍ତୁ, ମାହାରୀ କିଏ ସେ? ସେ ହେଲେ ଜଗନ୍ନାଥଙ୍କର ବିବାହିତା ସ୍ତ୍ରୀ। ସେ ଜଗନ୍ନାଥଙ୍କୁ ବିବାହ କରିଛନ୍ତି। ଯିଏ ହେଲା ଆମର ମାନେ ମଉଡ଼ମଣି, ଯିଏ ଆମ ଠାକୁର, ତାଙ୍କ ସ୍ତ୍ରୀ କ'ଣ ରାସ୍ତାଘାଟରେ ନାଚିବ? ଆପଣ ଏମିତି ଜେନେରାଲ ବି ଭାବିବାକୁ ଗଲେ, କିନ୍ତୁ ଆଜିକାଲି ନୃତ୍ୟଶିଳ୍ପୀମାନେ ଜାଣିପାରୁନାହାନ୍ତି।
ତାର ବିଶେଷତ୍ୱ ହୁଏତ କେହି ଜାଣିନାହାନ୍ତି। ଗୋଟେ ଟ୍ରେଣ୍ଡିଂରେ ଚାଲିଛି ତ ସମସ୍ତେ ସେମିତି ଇଚ୍ଛା ପ୍ରକାଶ କରୁଛନ୍ତି।
ନା ନା, ନାଚୁଛନ୍ତି। କିନ୍ତୁ ଏବେ ବେସିକାଲି ମୋତେ ଲାଗୁଛି ନୃତ୍ୟଶିଳ୍ପୀମାନେ ରାସ୍ତାରେ ବେଶୀ ନାଚିବା ପାଇଁ ପସନ୍ଦ କରୁଛନ୍ତି ମଞ୍ଚ ଅପେକ୍ଷା। କ'ଣ ପାଇଁ ରାସ୍ତାଘାଟରେ ନାଚୁଛନ୍ତି ମୁଁ ବି ବେଳେବେଳେ ଜାଣିପାରେନି, କିନ୍ତୁ ମୋତେ ଭଲ ଲାଗେନି।
ଆଜ୍ଞା, ନିହାତି ଗୋଟେ ନୂଆ କଥାଟେ ଯେମିତି କହିଲେ, ସମସ୍ତଙ୍କର ମାଇଣ୍ଡ ସେଟ୍ ବି ଅଲଗା ନୃତ୍ୟକୁ ନେଇକି, ସଙ୍ଗୀତକୁ ନେଇକି ସମସ୍ତଙ୍କର ସ୍ୱପ୍ନ, ସମସ୍ତଙ୍କ ଧାରା ବି ଅଲଗା, କେମିତି କୋଉ ହିସାବରେ ନୃତ୍ୟର ପରିଚୟ କରିବେ। ପୁରୀରୁ ଆପଣଙ୍କ ଯାତ୍ରା ଆରମ୍ଭ ହେଇଥିଲା ବୋଧେ, ହୁଏତ ସେଇ ଯାତ୍ରା ଦିଲ୍ଲୀଠୁ ଆରମ୍ଭ କରି ଅନେକ ବିଶ୍ୱ ଦରବାରରେ ଆପଣ ଷ୍ଟେଜରେ ପରଫର୍ମ କରିଛନ୍ତି।
ବହୁତ, ହଁ।
ଫାର୍ଷ୍ଟ ଆପଣ ବାହାରକୁ ଯେତେବେଳେ ଯାଇଥିଲେ, କୋଉ ମଞ୍ଚ ଥିଲା ଆପଣଙ୍କ ପାଇଁ?
ଫାଷ୍ଟ ମୋ ଓଡ଼ିଶାରେ ଆଗ ବହୁ ଜାଗାରେ ମୁଁ ଯାଇଥିଲି, କାରଣ ସେତେବେଳେ ତ ମୁଁ ନାଚ ଶିଖିଲା ବେଳେ ହେଲା ମୋତେ 10 ବର୍ଷ ବୟସ ହେଇଥିଲା।
ଆଜ୍ଞା।
ତ ବହୁ ଜାଗାକୁ ଯାଇଥିଲି, କିନ୍ତୁ ଯେତେବେଳେ ଆମେ ଦିଲ୍ଲୀରେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ରଞ୍ଜନା ମ୍ୟାଡ଼ାମ୍, ରଞ୍ଜନା ଗୌହର ମ୍ୟାଡ଼ାମଙ୍କର ଗୋଟେ ପ୍ରୋଗ୍ରାମରେ ଆମକୁ ଡାକିଥିଲେ ସେଇଠି, କିନ୍ତୁ ସେଇ ପ୍ରୋଗ୍ରାମଟା ମୋତେ ବହୁତ ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା। ଆମେ ମାହାରୀରେ କରୁଥିଲୁ, ମାହାରୀ ପ୍ରୋଗ୍ରାମ କରୁଥିଲୁ।
ଆଜ୍ଞା।
ମୁଁ ମୋର ଆଉ ଗୋଟେ ବାନ୍ଧବୀ ରୂପଶ୍ରୀ ମହାପାତ୍ର, ଆମେ ଦୁଇ ଜଣ ଯାକ ସବୁବେଳେ ମଞ୍ଚରେ ନୃତ୍ୟ କରୁ। ତ ମୁଁ ଟିକେ ପରିବାରକୁ ଟିକେ ବେଶୀ, ମାନେ ମୋର ଟିକେ ପରିବାର ଦାୟିତ୍ୱ ହଁ ଦିଏ, ଯେହେତୁ ମୁଁ ଟିକେ ଏତେ ବାହାରକୁ ଯାଇପାରେନି, କିନ୍ତୁ ଓଡ଼ିଶାରେ ହଉ ଯେଉଁଠି ଯାହା ହଉ ମୁଁ କରେ।
ଟିକେ ପ୍ରାୟୋରିଟି। ଆଜ୍ଞା।
କିନ୍ତୁ ଫାଷ୍ଟ ପ୍ରୋଗ୍ରାମ୍ ଥିଲା ରଞ୍ଜନା ମ୍ୟାଡ଼ାମଙ୍କର ପ୍ରୋଗ୍ରାମ୍, ଆମକୁ ଡାକିଥିଲେ।
ଆଜ୍ଞା।
ସେ ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଇଥିଲା। ମୁଁ ଆଉ ରୂପଶ୍ରୀ ମହାପାତ୍ର, ମାନେ ଆମେ ତାଙ୍କୁ, ମାନେ ମୁଁ ତାଙ୍କୁ ସ୍ନେହରେ ଗେଣ୍ଡୁ ଅପା ଡାକେ। ତ ତାଙ୍କର ମୋର ଫାଷ୍ଟ ଆମେ ନାଚିଥିଲୁ, ମାନେ ଦିଲ୍ଲୀରେ ICCR ହଲ୍ରେ ଆମେ ନାଚିଥିଲୁ ଫାଷ୍ଟ।
ଆଚ୍ଛା।
କିନ୍ତୁ ତା ପୂର୍ବରୁ ଆମେ ଆଗ କରିଥିଲୁ ଆମର କଳା ବିକାଶ କେନ୍ଦ୍ର କଟକରେ ଫାଷ୍ଟ ମାହାରୀଟା ପ୍ରେଜେଣ୍ଟ ହେଲା। କିନ୍ତୁ ଆକ୍ଚୁଆଲି ସେତେବେଳେ ବି ଗୁରୁ ଆମର ମନା କରୁଥିଲେ, କାରଣ ଏଇଟା ଗୋଟେ ମାହାରୀଟା ଗୋଟେ ଗୁପ୍ତ ସେବା, ଶ୍ରୀମନ୍ଦିରର ଗୋଟେ ଗୁପ୍ତ ସେବା। ଯଦି ଆମେ ତାଙ୍କୁ ମଞ୍ଚକୁ ଆଣିଲେ ମାନେ ସେଇଭଳି ଭାବରେ ପରିବେଶରେ କରିବା କଥା। ଏହା ଅର୍ଥ ନୁହେଁ ଯେ ରାସ୍ତାଘାଟରେ ଆମେ ମାହାରୀ ଗେଟଅପ୍ରେ ନାଚିବା, ଏଇଟା ବିଲକୁଲ ଠିକ୍ ନୁହଁ। ନିଜେ ଭାବିବା କଥା ମାହାରୀ କିଏ, ସେ ମହାନ ନାରୀ, ମାନେ ନାରୀମାନଙ୍କର ଶ୍ରେଷ୍ଠ ମହାନ ନାରୀ ଯିଏ, ଦେବତାଙ୍କ ଦେବଦାସୀ ସିଏ।
ଶ୍ରେଷ୍ଠ।
ତ ସିଏ ଆସି ରାସ୍ତାଘାଟରେ କ'ଣ ନାଚିବ? କିନ୍ତୁ ଭାବିବା ଭୁଲ। ଯେତେବେଳେ ମାହାରୀମାନେ କେତେବେଳେ ବାହାରକୁ ବାହାରନ୍ତି, ଯେତେବେଳେ ଆମର ଯାନିଯାତ୍ରା, ଚନ୍ଦନ ଯାତ୍ରା ହେଲାବେଳେ ଯେଉଁ ପାଲିଙ୍କିରେ ଯାଉ ପ୍ରଭୁ ଯେତେବେଳେ ମଦନମୋହନ ଯାଉଛନ୍ତି, ଦୁଇ ପଟେ ମାହାରୀ ପଟୁଆର ଧରି, ମାନେ ତାଙ୍କର ସାଙ୍ଗମାନଙ୍କ ସହିତ ଗେଟଅପ୍ରେ, ହଁ ଗେଟଅପ୍ରେ ଆସିକି ମାହାରୀ ପଟୁଆର ଧରି ପାଖେ ପାଖେ ଯାଇ ଗୀତ ବୋଲି ବୋଲି ଯାଏ।
ଆଜ୍ଞା। ସେଇଟା ବି ଗୋଟେ ସେବା।
କରିନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ ନରେନ୍ଦ୍ର ଚାପେ ଗମନ ପ୍ରଭୁ ମଦନ ମୋହନ, ଏଇଭଳି ଭାବେ ଗୀତ ବୋଲି ବୋଲି ଯାଏ। କିନ୍ତୁ ମାହାରୀ କେବେ ରାସ୍ତାଘାଟରେ ନାଚନ୍ତିନି।
ଆଜ୍ଞା।
କିନ୍ତୁ ଆଜିକାଲି ମାହାରୀ କଷ୍ଟ୍ୟୁମରେ ନାଚୁଛନ୍ତି, ଦେଖୁଛୁ ଆମେ, ଆଉ କିଛି କହିପାରୁନୁ, କାହାକୁ କ'ଣ କହିବ, କାହାକୁ ମାନେ ଅପୋଜ କରିବୁ, ଏଇଆ ହେଲା କାରଣ।
ଅପୋଜ କରିବେ, ଆଜ୍ଞା। ଯେମିତି କହିଲେ କି ମାହାରୀ ନୃତ୍ୟ ବୋଧେ ହୁଏତ ଯୋଉ ଭଗବାନଙ୍କ ପାଖରେ ସେଟା ସେବା ସମର୍ପଣ କରିବାର ଗୋଟେ ମାଧ୍ୟମ କି ଗୋଟେ ଆମେ ସମର୍ପି ଦଉ, ଜଣେ ନୃତ୍ୟଶିଳ୍ପୀ ସମର୍ପି ଦିଅନ୍ତି, ସେଇ ସୁଯୋଗ ମଧ୍ୟ ମିଳିଛି ଆପଣଙ୍କୁ ଗୀତ ଗୋବିନ୍ଦ ନାଚିବାର?
ହଁ, ଗୀତ ଗୋବିନ୍ଦ ମୁଁ ବହୁତ ଗୀତ ଗୋବିନ୍ଦ ନାଚେ। ମାନେ ମୁଁ ସେଇ ଗୀତ ନାଚେ ଯେଉଁ ଗୀତ ହେଲା ମାହାରୀ ନାଚନ୍ତି।
ଆଚ୍ଛା।
ଆଜିକାଲି କ'ଣ କି ଯେଉଁ ଭଳି ଗୀତ ହେଲେ ମଧ୍ୟ ତା ଦେହରେ ମାହାରୀ କଷ୍ଟ୍ୟୁମ୍, ମାହାରୀର ଅର୍ଥ କ'ଣ, ତାର ବେଶ ପୋଷାକ, ପ୍ରତିଟି ଗହଣାର ନାଁ ଅଛି।
ମାହାରୀ ଗେଟଅପ୍ କଷ୍ଟ୍ୟୁମ୍ ରହୁଛି।
ସେଥିପାଇଁ ଗୋଟେ ଅଛି ଯୋଡ଼ା ବାନ୍ଧିନ, ମାନେ ଯୋଡ଼ାରେ କ'ଣ ବାନ୍ଧିବ ସିଏ, କାନରେ କ'ଣ ଲଗେଇବ ତାର କ'ଣ ନାଁ, ଯେଉଁ ତିନିଟା ଟାହିଆ ମୁଣ୍ଡରେ ଲଗାଏ ତାର କ'ଣ କ'ଣ ନାଁ।
ସେସବୁ ନା ମାନେ କିଛି ବି ଜାଣିନାହାନ୍ତି, କିନ୍ତୁ ଗୋଟେ ମାହାରୀ ଗେଟଅପ୍, ଜରି କାଞ୍ଚୁଲାରେ ବକ୍ଷ ଆବରଣ। ମାନେ ଜରି କାଞ୍ଚୁଲା ମାନେ ଏଭଳି କାଞ୍ଚୁଲା, ମାନେ ଉପର ଯେଉଁ ଲମ୍ବା ବ୍ଲାଉଜଟେ ପିନ୍ଧିବ, ଜରି କାଞ୍ଚୁଲାରେ ବକ୍ଷ ଆବରଣ, ମାନେ ସେ ଜରି କାଞ୍ଚୁଲାରେ ଜରିର ସବୁ ଦିଆ ହେଇଥିବ, ତାର ଫନ୍ଦରେ ମାନେ ପଛପଟେ ସବୁ ଫିତା ଥାଏ, ତାକୁ ବନ୍ଧା ହୁଏ, ବକ୍ଷ ଆବରଣ। ତ ସେଥିପାଇଁ ମାହାରୀର ଗୋଟେ ଶୃଙ୍ଗାର ପଲ୍ଲବୀ ବି ଅଛି। ସେ ପଲ୍ଲବୀରେ ମାହାରୀ କ'ଣ କ'ଣ ପରିଧାନ କରେ, କେଉଁ ପ୍ରକାର ଶାଢ଼ୀ ପିନ୍ଧେ, କାନରେ ଯାହା ଲଗାଏ ତାର କ'ଣ ନାଁ, ବେକରେ କ'ଣ କ'ଣ ଲଗାଏ ତାର କ'ଣ ନାଁ, ମଥାରେ ଯାହା ଲଗାଏ ତାର କ'ଣ ନାଁ, ମୁଣ୍ଡରେ କ'ଣ ଲଗାଏ ତାର କ'ଣ ନାଁ, ସବୁର ନାଁ ଅଛି। କିଛି ଜାଣନ୍ତିନି, କିନ୍ତୁ ଗୋଟେ ଦେଖିଛନ୍ତି ତ ଚାଲ ଗୋଟେ ବେଶ ହେଇକି ନାଚିଦେବା। କିନ୍ତୁ ମୁଁ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରୁଛି, କିନ୍ତୁ ଜାଣନ୍ତୁ ମାହାରୀର ଅର୍ଥ କ'ଣ। ଓଡ଼ିଶୀରେ ଠିକ୍ ଅଛି, ଓଡ଼ିଶୀ ଡ୍ରେସ୍ ଚଳିବ, କିନ୍ତୁ ମାହାରୀ କଷ୍ଟ୍ୟୁମ୍ରେ ପିନ୍ଧିକିରି ବାହାରେ ଯେଉଁ ରାସ୍ତାଘାଟରେ ଯାଉଛନ୍ତି, ମୋତେ ଭଲ ବି ଲାଗୁନି। କେବେ ମୋର କେବେ ଇଚ୍ଛା ହିଁ ନାହିଁ ସେସବୁ କରିବା ପାଇଁ। ମୁଁ ତ ପ୍ରଭୁଙ୍କର ଏମିତି ଘରେ ସେବା କରେ, କାରଣ ବହୁତ ଅନୁଭୂତି ଅଛି। ମୁଁ ସେଥିରେ ଜାଣିଛି ଯେ ଠାକୁର ଅଛନ୍ତି। ମୋତେ ବେଳେବେଳେ ଲାଗେ ଏଇଠି ବି ଠାକୁର ଅଛନ୍ତି। ବହୁତ ଅନୁଭୂତି ଅଛି, ଯେଉଁଟାକି ପୁରା ଜୀବନ୍ତ ଅନୁଭୂତି। ବହୁତ ଜାଗାରେ ବି ମୁଁ କହିଛି ସେ ଅନୁଭୂତି ଗୁଡ଼ାକ, ନିଜେ ବି ଫିଲ୍ କରିଛି। ସେଥିପାଇଁ ଠାକୁର ଅଛନ୍ତି, ଠାକୁରଙ୍କୁ ଭକ୍ତି କର, କିନ୍ତୁ ଏମିତି ଦେଖାଣିଆ କିଛି କରନ୍ତୁନି।
ଆଜ୍ଞା, ଯେମିତି କହିଲେ ଅନେକ ଅନୁଭୂତି ରହିଛି, କିଛି ଅନୁଭୂତି ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ?
ଗୋଟେ ଥର ମାନେ ଆମର ଗୋଟେ ଡାନ୍ସ ଡ୍ରାମା ହେଉଥିଲା, ରାସ ଡ୍ୟାନ୍ସ ଡ୍ରାମା ହେଉଥିଲା। ମୁଁ ସେଥିରେ କୃଷ୍ଣ, ସବୁବେଳେ ଆମର ଡ୍ୟାନ୍ସ ଡ୍ରାମାରେ ମୁଁ କୃଷ୍ଣ ହୁଏ। ମୁଁ କୃଷ୍ଣଙ୍କୁ ବହୁତ ପୂଜା କରେ, ଭକ୍ତି କରେ। ତ ମୁଁ କୃଷ୍ଣ ଯେତେବେଳେ ହେଇଥିଲି, ମୋତେ କ'ଣ ହେଲା, ନୀଳ ଲଗା ହୁଏ, କୃଷ୍ଣଙ୍କର ଯେଉଁ ରଙ୍ଗଟା ନୀଳ ଯେହେତୁ ନୀଳ ଲଗା ହେଲା।
ନୀଳ ରଙ୍ଗ।
ନୀଳ ଲଗା ସରିଲା ପରେ ମାନେ ସମସ୍ତେ ଏକାଠି ଆମେ ବସିଥିଲୁ, ଗୀତ ଗୋବିନ୍ଦ ବୋଲା ହେଲା, ତୁଳସୀ ଚଉରା। ଆମେ ରାସ କଲାବେଳେ ମଧ୍ୟ ଯେ ଯେଉଁ ଦିନଠୁ ରାସ ଆରମ୍ଭ ହେବ ଶେଷ ପର୍ଯ୍ୟନ୍ତ ଆମେ ପୁରା ଅରୁଆ ଖାଉ। ଏମିତି ତ ମୁଁ ଭେଜିଟେରିଆନ୍, ତ ହେଲା ଅରୁଆ ଖାଉ, ପିଆଜ ରସୁଣ ଖାଉନୁ, ସବୁବେଳେ ପୂଜା କରିବୁ, ଗୋଟେ ନିଷ୍ଠାରେ ଆମେ କରୁ।
ନିଷ୍ଠାର ସହିତ, ଆଜ୍ଞା।
ତ ସେଦିନ ଯେତେବେଳେ ଆମ ଡିରେକ୍ଟର ଯିଏ ବଟଦେବ ଗୋସ୍ୱାମୀ, ସିଏ ଯେତେବେଳେ ମୋତେ ଆସି ପ୍ରଣାମ କରିଦେଲେ, ମୋତେ ମାନେ ଗେଟଅପ୍ ପୁରା ହେଇଯାଇଛୁ, ମଞ୍ଚକୁ ରେଡ଼ି ହେଇଗଲୁଣି ବାହାରିବା ପାଇଁ, ଫାଷ୍ଟ ଗୋଟେ ଅଛି ଆଇଟମ୍, ତାପରେ କୃଷ୍ଣ ଏଣ୍ଟ୍ରି। ତ ମୋତେ ଲାଗିଲା ଯେ ଗୋଟେ ଯେତେବେଳେ ମୋତେ ପ୍ରଣାମ କରିଦେଲେ, ମୋତେ ଖାଲି ଏତିକି ଫିଲ୍ ହେଲା, ଗୋଟେ କରେଣ୍ଟ ଟାଇପ୍ର ମୋ ଦେହରେ ଲାଗିଲା। କରେଣ୍ଟ ଟାଇପ୍ର ଲାଗିକି ଯେମିତି ଗୋଟେ ମୁଣ୍ଡକୁ କରେଣ୍ଟଟା ଉଠିଗଲା, ମୁଁ ସେଇଠି ସେନ୍ସଲେସ୍ ହେଇଗଲି। ସେନ୍ସଲେସ୍ ହେଲା, ମୋତେ ସବୁ ପାଣି ଫାଣି ପକେଇକି ସବୁ ଉଠେଇଲେ, ମେକଅପ୍ ଫେକଅପ୍ ଟିକେ ଏପଟ ସେପଟ ହେଇଗଲା, ତାକୁ ସବୁ ସେଟ୍ ସାଟ୍ କଲେ, କିନ୍ତୁ ଆରମ୍ଭ ହେଇଗଲାଣି, ଫାଷ୍ଟ ସିନ୍ ଆରମ୍ଭ ହେଇଗଲାଣି।
ନାଚ, ଆଜ୍ଞା।
ସେଠି ମୋତେ ମୋର ଯେଉଁ ମାନେ ମୋ ଗୁରୁ, ଆଉ ଗୁରୁ ମୋର ହେଲା ଗୁରୁ ରବିନାରାୟଣ ପଣ୍ଡା, ତ ସିଏ ଆଉ ଆମର ଯିଏ ରାସର ଯିଏ ଡିରେକ୍ଟର ବଟଦେବ ଗୋସ୍ୱାମୀ, ସିଏ ମୋତେ ଦେଖିକି କହିଲେ, ମାନେ କ'ଣ ତୁ ଲାଗୁଛୁ ଆମେ କହିପାରିବୁନୁ, ଆଖି ଗୁଡ଼ାକ ପୁରା ଲାଲ ହେଇଯାଇଛି। ମାନେ ସେମାନେ ଭାବିଲେ ଯେ ଆମେ ଭାବିଲୁ ଯେ ସାକ୍ଷାତ କୃଷ୍ଣ ବୋଧେ ଠିଆ ହେଇଛନ୍ତି, କିନ୍ତୁ ମୁଁ ଫିଲ୍ କଲି, ମୁଁ ତ ସେନ୍ସଲେସ୍ ହେଇଯାଇଥିଲି। ତାପରେ ପାଣି ଫାଣି ଦେଇ ଉଠେଇଲେ, କିନ୍ତୁ ସେଦିନ ଏତେ ସକ୍ସେସ୍ ହେଇଛି ପ୍ରୋଗ୍ରାମ୍, ମାନେ ମୁଁ ନିଜେ ବି ଜାଣିପାରିନି ଯେ ମୁଁ କ'ଣ କରିଛି କ'ଣ ନାହିଁ, କିନ୍ତୁ ସମସ୍ତେ କହିଲେ ଆଜି ଡ୍ୟାନ୍ସ ଡ୍ରାମାଟା ବହୁତ ବଢ଼ିଆ ହେଇଥିଲା।
ଆଜ୍ଞା।
ତ ସେଇଟା ଗୋଟେ ଅନୁଭୂତି ଅଛି। ଆଉ ଗୋଟେ ଅନୁଭୂତି ତ ମାନେ ପୁରା ଜୀବନ୍ତ ଅନୁଭୂତି ସେଇଟା। ତ ମୁଁ ସବୁବେଳେ ଯେହେତୁ କୃଷ୍ଣଙ୍କୁ ପୂଜା କରେ, ମୁଁ କ'ଣ କରେ ନା, ମୋର ବାର୍ଥଡ଼େ ଥିଲା, ମୋର ଗୋଟେ ବାଙ୍ଗଲୋରରେ ଯିବାର ଥିଲା, ଗୋଟେ ଇସ୍କନର ତାଙ୍କର ଗୋଟେ ଡାକିଥିଲେ ରାସ କରିବା ପାଇଁ।
ଆଚ୍ଛା।
ତ ଆମେ ସେଠିକି ଯିବାର ଥିଲା। ତ ଆମେ କ'ଣ କରିଛୁ ନା, ମନ୍ଦିର ଗଲି ସକାଳେ, ମନ୍ଦିର ଗଲି, ତାପରେ ଆସିଲୁ, ସବୁ ରେଡ଼ି ରାଡ଼ି କରି ଶୋଇଛୁ ରାତିରେ। ତ ମୋତେ ରାତିରେ ମୋର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ଯେମିତି, ମୋ ଘରଟା ଜଗନ୍ନାଥ ମନ୍ଦିର ପାଖରେ। ତ ନିଦ ଯେତେବେଳେ ଭାଙ୍ଗିଗଲା, ମୁଁ ଚାହିଁଲା ବେଳକୁ ସୂର୍ଯ୍ୟ ଉଦୟ ହେଇ ଆସିଲେଣି।
ହଁ।
କିନ୍ତୁ ଗୋଟେ ଏତେ ଜୋର ସେଇଟା ତେଜ ଆସୁଛି, ମାନେ ମୁଁ ସ୍ୱପ୍ନ ଦେଖୁଛି, ତେଜ ଆସୁଛି ଯେ ତେଜ ଆସି ମୋତେ ଲାଗିଲା ଯେମିତି କୃଷ୍ଣଙ୍କର ସେ ପଛର ସେ ଯେଉଁ ଚକ୍ରଟା ବୁଲେ ସେଇଟା ଲାଗୁଛି।
ଚକ, ଆଜ୍ଞା।
ମୁଁ କହୁଛି ଏମିତି କ'ଣ ହେଉଛି, ନା ନା ନା, ମୁଁ କ'ଣ ସ୍ୱପ୍ନ ଦେଖୁଛି ନା ସତ ଏଇଟା? ତାପରେ ସେ ତେଜଟା ଆସି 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 ମୁଁ ମାନେ ଜଷ୍ଟ ମୋ ଛାତ ଉପର ସେଇଠିକିନା ରହିଛି, ମାନେ ଖରାଦିନ ହେଇଛି, ଆମେ ଛାତ ଉପରେ ସବୁ ଶୋଉ, ସବୁ ଫ୍ୟାମିଲି ଆମେ ଛାତ ଉପରେ ଶୋଇଛୁ। ତ ସେ ଯେଉଁ ଏତେ ଜୋର ତେଜ ହେଇକିରି ଗୋଟେ ଆମର ଘର ପଡ଼ିଶା ଗୋଟେ ଅଗଣାକୁ ଖସି ପଡ଼ିଲା। ମୁଁ ଦୌଡ଼ିକି ଯାଇ ଦେଖିଲି କ'ଣଟା ଖସି ପଡ଼ିଲା, କିନ୍ତୁ କେବଳ ଗୋଟେ ଲାଇଟ୍ ବାହାରୁଛି।
ମାନେ ଲାଇଟ୍ ଭିତରେ ଗୋଟେ ବଂଶୀଟେ ଥୁଆ ହେଇଛି। ମାନେ ସେ ଏତେ ଲାଇଟ୍ ହେଉଛି ମୁଁ ଚାହିଁପାରୁନି। ମୁଁ ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ତାପରେ ନିଦଟା ଫଟକିନା ଭାଙ୍ଗିଗଲା। ମୁଁ କହିଲି ଏମିତି କ'ଣ ଗୋଟେ ସ୍ୱପ୍ନରେ ଦେଖିଲି, ଆଚ୍ଛା ଠିକ୍ ଅଛି। ତା ପରଦିନ ପୁଣି ଥରେ ମନ୍ଦିର ଗଲୁ, କାରଣ ସେଦିନ ଟ୍ରେନ୍ ଥିଲା। ମନ୍ଦିର ଗଇକି ମୋର ଗୋଟେ କମ୍ପ୍ୟୁଟର କ୍ଲାସ୍ କରୁଥିଲି, ମୁଁ କ୍ଲାସ୍ ଯାଇଛି। କ୍ଲାସ୍ ସେଦିନ ମୋର ବାର୍ଥଡ଼େ ବି ଥିଲା।
ଆଚ୍ଛା।
ତ କ୍ଲାସ୍ରେ ଅଛି, ମୋର ସାଙ୍ଗମାନେ ମୋତେ ଗିଫ୍ଟ କଲେ ସବୁ। ମୋର ଗୋଟେ ସାଙ୍ଗ ଆଣି ମୋତେ ଗୋଟେ ଏଡ଼େ ବଡ଼, ଯେମିତି ଆମର ରୂପା କି ସୁନା ଯେମିତି ଜାଗାରେ ଆସେ, ଯେଉଁ ରେଡ଼୍ କଲର୍ ହେଇଥିବ ଡିବାଟା, ତ ସିଏ ଆଣିକି ମୋତେ ଦେଲା ସେଇଟା। ମୁଁ କହିଲି ଏଇଟା ଗୋଟେ କ'ଣ ଦେଇଛୁ ମ? କିନ୍ତୁ ସେ ଡିବାଟା ଖୋଲିଦେଲା ବେଳକୁ ଗୋଟେ ଛୋଟ ବଂଶୀଟେ ତା ଦେହରେ ଅଛି। ସିଏ କ'ଣ କରିଛି, ସିଏ ଜାଣିଛି ତ ମୁଁ ହେଲା ଠାକୁରଙ୍କୁ ବହୁତ ଭକ୍ତି କରେ। ସିଏ କହିଲେ ଏକୁ ଆଉ କ'ଣ ଉପହାର ଦେବି, ଏକୁ ଗୋଟେ ବଂଶୀ ଗୋଟେ ଦେଇଦେବେ।
ଏହାଠୁ ମୂଲ୍ୟବାନ ଉପହାର।
ସେ ବଂଶୀରେ ମୋ ନାଁ ଯେହେତୁ ଗାୟତ୍ରୀ, ଜି ଲେଖା ହେଇଛି, ଜିଟା ଓହଳିଛି, ଗୋଟେ ବଂଶୀଟେ। ମୁଁ ସେ ବଂଶୀଟା ଦେଖି ଦେଖିକି ତାଙ୍କ ମୁହଁକୁ ଚାହିଁଲି, ମୁହଁକୁ ଚାହିଁକି ମାନେ ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲେ। କହିଲେ କ'ଣ ହେଲା, ତୁ କାନ୍ଦୁଛୁ, ତୋତେ ପସନ୍ଦ ହେଲା ନା କ'ଣ? ମୁଁ କହିଲି ନାଇଁ ନାଇଁ, କ'ଣ କିଛି ମୁଁ କହିପାରିବିନି ତମକୁ।
ଖୁସିର ଲୁହ।
ମାନେ କ'ଣ, ମାନେ ରାତିରେ ମୁଁ ଦେଖିଛି ବଂଶୀ, କିନ୍ତୁ ବଂଶୀ ପାଇପାରିନି। ତ ସକାଳେ ମୋର ଗୋଟେ ବନ୍ଧୁ ମୋତେ ବଂଶୀଟେ ଗିଫ୍ଟ କରୁଛି। ସେ ବଂଶୀଟା ମୁଁ ଏବେ ମାନେ ମୋର ଠାକୁରଙ୍କ ପାଖେ ଏବେ ବି ଅଛି।
ଏବେ ବି ଅଛି?
ସେ ମାନେ ମୁଁ ତ ବାହାଘର ପରେ ମୋ ଘରେ ହେଲା ଅଛନ୍ତି ରାଧାକୃଷ୍ଣ, କୃଷ୍ଣଙ୍କ ହାତରେ ଲଗେଇ ଦେଇଛି, ସେ କୃଷ୍ଣଙ୍କ ହାତରେ ଶୋଭା ପାଉଛି ସେ ବଂଶୀ।
ଆଜ୍ଞା, ସବୁବେଳେ କୁହନ୍ତି ଜଣେ ନାରୀଙ୍କର ଜୀବନ ଶୈଳୀ ବୋଧେ ବାହାଘର ପୂର୍ବରୁ ଗୋଟେ ଜୀବନ ଥାଏ, ବାହାଘର ପରେ ଗୋଟେ କିଛି ଅଲଗା ଜୀବନ ଶୈଳୀ ହେଇଯାଏ। ନୂଆ ପରିବାର ସହିତ, ନୂଆ ଜୀବନସାଥୀ ସହିତ କାମ କରିବା ହଉ, ପରିବାର ଆଡ଼ଜଷ୍ଟ କରିବା ହଉ, ଜୀବନ ଆଗକୁ ଯିବା ହଉ, ଟିକେ ଇଜି ହୁଏ ଯେତେବେଳେ ଗୋଟେ ନାରୀ କିଛି ନ କରୁଥିବ। ବା ମୁଁ ଭାବେ କି ଜଣେ ନୃତ୍ୟଶିଳ୍ପୀ ହୁଅନ୍ତୁ ବା ଗୋଟେ କଳାକାର ପାଇଁ ଟିକେ କଷ୍ଟସାଧ୍ୟ ହେଇଯାଏ କି ସମସ୍ତଙ୍କୁ ବୁଝେଇକି ନିଜ କଳାକୁ ପୁଣି ଆଉଥରେ ରିପ୍ରେଜେଣ୍ଟ କରିବା ବା ବାହାରକୁ ପାଦ କାଢ଼ିବା। ସେଟା ଆପଣଙ୍କ ପାଇଁ କେତେ ଦୂର କଷ୍ଟ ହେଇଛି ନା ନାଇଁ ଇଜି ରହିଛି?
ନାଇଁ ନାଇଁ, ମୋ ପାଇଁ ବହୁତ ସହଜ ହେଇଛି। କାରଣ ଯେତେବେଳେ ମୋ ବାହାଘର ପୂର୍ବରୁ ବି ମୋର ଯେଉଁଠି ବି ବାହାଘର ଲାଗିଲା, ତାଙ୍କ ସହିତ ଗୋଟିଏ କଣ୍ଡିସନ୍ ହେଇଥିଲା ଯେ ଆମ ଝିଅ ଟିକେ ନାଚ ଶିଖିବ।
ଆଚ୍ଛା।
ବାସ୍ ସେତିକି, ଆଉ କିଛି ଆମ ଝିଅର ଦରକାର ନାହିଁ, ନାଚ ଶିଖିବ। ସେମାନେ ବି ରାଜି ଥିଲେ। ତାପରେ ବାହାଘର ପରେ ବି ମୋର ଶାଶୁ ଶ୍ୱଶୁର ବହୁତ ମାନେ ମୋତେ ସପୋର୍ଟ କରନ୍ତି। ତ ମୋର ଯେତେବେଳେ ଫାଷ୍ଟ ବାହାଘର ପରେ ଯେତେବେଳେ ଫାଷ୍ଟ ପ୍ରୋଗ୍ରାମ୍ ହେଲା, ମୋ ଶ୍ୱଶୁର କ'ଣ କରିଛନ୍ତି ନା, ମୋର ସବୁଯାକ ଗହଣା, ରୂପା ଗହଣା ଗୁଡ଼ାକ ସବୁଯାକ ଧୋଇ ଦେଇଛନ୍ତି। ମାନେ ଧୋଇ ଦେଇକି ତାକୁ ଚିକ୍ ଚିକ୍ କରିଦେଲେ। ନା ନା, ବାହାଘର ପରେ ମୋ ବୋହୂଙ୍କର ଫାଷ୍ଟ ପ୍ରୋଗ୍ରାମ୍ ନା, ଆଉ ମୋ ବୋହୂ ଟିକେ ଚକଚକ୍ ପିନ୍ଧି ବାହାରିବେ।
ଆଜ୍ଞା।
ବହୁତ ସପୋର୍ଟ କରନ୍ତି। ମାନେ ମୋ ଛୁଆ ହେଲା ପରେ ବି ମୁଁ ଯେତେବେଳେ, ମୁଁ ଯେହେତୁ ମାନେ ଅଲ୍ ୟୁନିଭର୍ସିଟି ଯେତକ ଯାକ ଅଛି, ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼, ଅଖିଳ ଭାରତ ମଣ୍ଡଳ ଗାନ୍ଧର୍ବ ମଣ୍ଡଳ, ତାପରେ ହେଲା ଆମର ସଙ୍ଗୀତ ନାଟକ ଏକାଡେମୀ, ମାନେ ପ୍ରୟାଗ ସାଗର ସମିତି ଆହ୍ଲାବାଦ, ଖଇରାଗଡ଼ ୟୁନିଭର୍ସିଟି, 4-5ଟା ୟୁନିଭର୍ସିଟିରେ ମୁଁ ଏମଏସ୍ କରିଛି ଡ୍ୟାନ୍ସରେ।
ଅଖିଳ ଭାରତ, ଆଜ୍ଞା। ଆଜ୍ଞା।
ତ ସେଥିପାଇଁ ଅଲ୍ ୟୁନିଭର୍ସିଟିର ମୁଁ ହେଲା ଏକ୍ଜାମିନର। ତ ଏକ୍ଜାମ୍ ଆଣିବାକୁ ଯାଏ। ବାହାଘରର ମାନେ ବାହାଘର ପରେ ପରେ ମୋର ଛୁଆ ହେଲା, ତ ଛୁଆକୁ ହେଇଥିଲା 2 ମାସ ଖଣ୍ଡେ ହେଇଥିଲା, ମୋର ଗୋଟେ ଆସିଲା ଏକ୍ଜାମ୍ ଆଣିବାକୁ ଯିବି। ତ ମୋ ଯା, ମୋର ହେଲା ମୋ ବଡ଼ ଯା, ମୋ ନଣନ୍ଦ, ଏମାନେ ମୋତେ ବହୁତ ସପୋର୍ଟ କରନ୍ତି। ଛୁଆକୁ ଗୋଟେ ଦିନ ପୁରା ବାହାର ଖାଇବା ଦେଇ ରଖିଲେ, ମୁଁ କଟକ ଗଲି, ଏକ୍ଜାମ୍ ନେଇକି ଆସିଲି। ତ ମୋ ଶାଶୁ ଶ୍ୱଶୁର ମୋ ବାପା ଘରେ ମାନେ ମୋତେ ବାବା ଘରେ ମୋତେ ଯେମିତି ସପୋର୍ଟ ଦେଇଥିଲେ, ଶାଶୁ ଘରେ ବି ବହୁତ ସପୋର୍ଟ।
ଶାଶୁ ଘରେ।
ଆଉ ମୋ ହଜବେଣ୍ଡ ଏ ଲାଇନ୍ର ନୁହନ୍ତି, କିନ୍ତୁ ସିଏ ହେଲା ସପୋର୍ଟ ଫୁଲ୍ କରନ୍ତି। କିନ୍ତୁ ଏ ଲାଇନ୍ ତାଙ୍କର ଏତେ ଜ୍ଞାନ ନାହିଁ, ତ ସପୋର୍ଟ କରନ୍ତି। ମୋ ନଣନ୍ଦ ବି ମୋ ସାଙ୍ଗରେ ଯାଆନ୍ତି, ମୋ ଦିଅର ବି, ଏବେ ବି ମୋତେ ମୋ ଦିଅର ଛାଡ଼ିବାକୁ ଆସିଥିଲେ।
ଆଚ୍ଛା।
ମୋର ଏକ୍ଜାମ୍ ମାନେ ଯେତେବେଳେ ଏକ୍ଜାମ୍ ଆଣିବାକୁ ବାହାରକୁ ଯାଏ, ମୋ ହଜବେଣ୍ଡ ମୋ ସାଙ୍ଗେ ଯାଆନ୍ତିନି, କିନ୍ତୁ ମୋ ଦିଅର ମୋ ସାଙ୍ଗରେ ଯାଆନ୍ତି। କାରଣ ବାହାଘର ପରେ ପରେ ମୁଁ ଗୋଲ୍ଡ ମେଡ଼ାଲ ପାଇଥିଲି ଆମର ଅଖିଳ ଭାରତ ଗାନ୍ଧର୍ବ ମଣ୍ଡଳରେ। ମୁଁ ଯେଉଁ ଅଳଙ୍କାର ଏକ୍ଜାମ୍ରେ ସବୁଠୁ ହାଏଷ୍ଟ ମାର୍କ ଥିଲା ମୋର, ଗୋଲ୍ଡ ମେଡ଼ାଲ ପାଇଥିଲି।
ଆଜ୍ଞା।
ତ ମୁଁ ଯାଇଥିଲି ଅମ୍ବୁଜଗାଇ ବମ୍ବେ ଆଣିବା ପାଇଁ ଗୋଲ୍ଡ ମେଡ଼ାଲ। ତ ବାହାଘର ସେତେବେଳେ 1 ତାରିଖ, ମୋର ଡିସେମ୍ବର 1ରେ ବାହାଘର ହେଲା, 20ରେ ମୋର ଯିବାର ଥିଲା। ମୋ ହଜବେଣ୍ଡଙ୍କର ବିଜନେସ୍, କହିଲେ ନା ମୁଁ ଯାଇପାରିବିନି। ମୋ ଦିଅର ମୋ ସାଙ୍ଗରେ ଯାଇଥିଲେ, ବମ୍ବେରୁ ଯାଇ ମୁଁ ଗୋଲ୍ଡ ମେଡ଼ାଲ ନେଇକି ଆସିଥିଲି। ସେଥିପାଇଁ ବାହାଘର ପୂର୍ବରୁ ମୋତେ ଯେମିତି ଲାଗୁଥିଲା, ବାହାଘର ପରେ ବି ମୋତେ ସେମିତି କିଛି ଲାଗୁନି। ବହୁତ ସପୋର୍ଟ। ଇଭେନ୍ ବି ଖୁଡ଼ି ଶାଶୁ, କକା ଶ୍ୱଶୁର ଏମାନେ ବି ସପୋର୍ଟ କରନ୍ତି। ଏବେ ବି ମୁଁ ଯଦି ଆସିଥିବି କୁଆଡ଼େ, ଆଉ ଖୁଡ଼ି ନାନୀ ନାହାନ୍ତି, ମାନେ ମୋ ବଡ଼ ଯା ନାହାନ୍ତି, ତମେ ଟିକେ ବୋଉଙ୍କ ପାଇଁ ଇଏ କରିଦିଅ, ଖାଇବା ପାଇଁ ଟିକେ ଦେଖିଦେବ। ହଁ ହଁ, ଦେଖିଦେବି ବୋଉ ପିଲା, ତମେ ଯାଅ। ତ ମୋତେ ସମସ୍ତେ ବହୁତ ସପୋର୍ଟ କରନ୍ତି। ଯାହା ହଉ ଜଗନ୍ନାଥଙ୍କର ସେତିକି କୃପା ମୋ ଉପରେ ଅଛି।
କୃପା ରହିଛି ସବୁବେଳେ।
ତ ମୁଁ ତ ଭାବେ ସବୁବେଳେ ମୋ ପାଖରେ କୃପା ଅଛି।
କାରଣ ପୁଅ ପରେ ବି ମୋର ଟିକେ ଜଏଣ୍ଟ ପେନ୍ ବାହାରିଲା, ଯାଦ୍ୱାରା ମୁଁ ଆଉ କିଛି ଡାନ୍ସ ଫାନ୍ସ କରିପାରିଲିନି। ସବୁବେଳେ ଠାକୁରଙ୍କୁ ଡାକିଲି। ମୋ ବଡ଼ ନାନୀ ବି ସବୁବେଳେ ମୋତେ କହେ, ତୁ କିଛି ନାହିଁ, ସେଇ ତାକୁ ହିଁ ଡାକେ, ତାକୁ ହିଁ ଡାକେ, ସବୁ ହେବ। ମୋ ବେଳେବେଳେ ମୋ ସାନ ଭଉଣୀମାନେ କହ, ଯୁଆଡ଼େ ଗଲେ ହେ ଠାକୁର ଅଛନ୍ତି, ହେ ଠାକୁର ଅଛନ୍ତି, କ'ଣ ଏମିତି ହେଉଛୁ? ମୁଁ କହିଲି, ନାଇଁରେ, ତୁମେ ଜାଣିପାରୁନ। ଏବେ କିନ୍ତୁ ବୟସ ହେଲା ପରେ ସମସ୍ତେ ଜାଣୁଛନ୍ତି, ନା ନା, ନାନୀ ଯାହା କହୁଥିଲା ସତରେ। ଯଦି ବିଶ୍ୱାସ ଥିବ, ବିଶ୍ୱାସରେ ଭଗବାନ।
ବିଶ୍ୱାସରେ ଭଗବାନ, ଆଜ୍ଞା। ବିଶ୍ୱାସରେ ବି ଯେମିତି କହିଲେ ବିଶ୍ୱାସରେ ଭଗବାନ, ଏମିତି ତ ସବୁବେଳେ ଆପଣ ବିଲିଭ୍ କରନ୍ତି। ଯେତେବେଳେ ବାହାଘର ପରେ ଗୋଟେ ଆଚିଭମେଣ୍ଟ, ଯେମିତି କହିଲେ କି ଗୋଲ୍ଡ ମେଡାଲ ପାଇବା ପାଇଁ ବାହାରକୁ ଯିବା, ସେ ଆଚିଭମେଣ୍ଟ ଭାବିଥିଲେ ଏକ୍ଜାମ ପୂର୍ବରୁ? ସେମିତି କିଛି ପ୍ରିପାରେସନ୍ ଥାଏ, ତା ପୂର୍ବରୁ ଭାବିଥିଲେ କି ନା ଏତେ ଭଲ ହବ?
ନାଇଁ ନାଇଁ, ଏକ୍ଜାମ୍ ତ ଆମର ହେଇଯାଇଥିଲା 7-8 ବର୍ଷ ତଳେ, କିନ୍ତୁ ତାଙ୍କର ସର୍ଟିଂ ହେଲା ପରେ ମୁଁ ଭାବିଥିଲି ହଁ, ଏମିତି ସମସ୍ତେ କହିଲେ ତ ଭଲ କରିଛି, ଆମେ ଯେଉଁ 4-5 ଜଣ ଏକ୍ଜାମ୍ ଦେଇଥିଲୁ ଭଲ କରିଛି। କିନ୍ତୁ ବାହାଘର ପରେ ମୋତେ ମାନେ ତାଙ୍କର କାଉଣ୍ଟ ହେଲା ପରେ ଜଣାପଡ଼ିଲା ଯେ ୟାର ହାଏଷ୍ଟ ସବୁଠୁ ଅଛି, ଯାହାଦ୍ୱାରା ଗୋଲ୍ଡ ମେଡ଼ାଲ ଦେବେ। ଯେତେବେଳେ ମୁଁ ଘରେ କହିଲି ମୁଁ ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ଯିବି, ଘରେ କହିଲେ ହଁ ନା, ଘରେ ତ ବହୁତ ଖୁସି ହେଇଯାଇଥିଲେ। ମୋ ଘରେ ମନେ ଅଛି, କାରଣ ମୁଁ ଯେହେତୁ ସେବାୟତ ଘରର, ତ ମୁଁ ଯେତେବେଳେ ଆସିଲି ଘରକୁ ବି ମୋ ବେଶ ପୋଷାକ, ମୋ ଗହଣା ପତ୍ର ଦେଖିବା ପାଇଁ ମାନେ ପୁରା ସମସ୍ତେ ଆସି ଠିଆ ହେଇଗଲେ କି ବୋହୂ କ'ଣ କ'ଣ ପିନ୍ଧିଛି, ଏଗୁଡ଼ାକ କ'ଣ କ'ଣ ସବୁ ପିନ୍ଧିଛି, ମାନେ ଦେଖିବା ପାଇଁ, ଗହଣା ଦେଖିବା ପାଇଁ ବି ମାନେ ଆଖପାଖର ଲୋକ ଆସନ୍ତି। ତ ମୋତେ ମୋ ଶାଶୁଘର ହଉ, ମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ସପୋର୍ଟ କରନ୍ତି। ଆଉ ସେ ଯେଉଁ ଗୋଲ୍ଡ ମେଡ଼ାଲ ପାଇବାକୁ ଯାଇଥିଲି, ମାନେ ଦିଅର ଗଲେ ମୋ ସାଙ୍ଗରେ, ହଁ ହଁ, ମୁଁ ଯିବି ନା ଭାଉଜଙ୍କ ସାଙ୍ଗରେ। ତ ମାନେ ବହୁତ ଭଲ ଲାଗେ, ମାନେ ଯେତେବେଳେ ବାହାଘର ପରେ ଗୋଟେ ସବୁବେଳେ ଗୋଟେ ଝିଅର ଥାଏ ଯେ ମୁଁ ମୋର କରିପାରିବି କି ନାହିଁ, ମୋର ଯାହା ମୁଁ ନାଚ ଗୀତ ଯାହା ବି ମୁଁ ଗୋଟେ ନିଜେ କରୁଛି କରିପାରିବି ନାହିଁ। କିନ୍ତୁ ମୁଁ ସେଇଟା ମାନେ ଫିଲ୍ କଲିନି ଯେ ନାଇଁ ମୁଁ କିଛି କରିପାରିଲିନି, ମୁଁ ସବୁ କଲି। କିନ୍ତୁ ମୁଁ ଟିକେ ପରିବାରକୁ ବହୁତ ଭଲ ପାଏ, ପରିବାରରୁ ଟାଇମ୍ ମିଳିଲେ ମୁଁ ଏସବୁ କରେ।
ଆଚ୍ଛା, ଯେମିତି କହିଲେ ଝିଅମାନଙ୍କୁ ଟିକେ ସଜେଇ ହେବା ପାଇଁ ଟିକେ ବେଶୀ ଭଲ ଲାଗେ, ସେବାୟତ ପରିବାରରେ ସେମିତି କିଛି ଥାଏ କି ଝିଅମାନଙ୍କୁ ଟିକେ ଅଧିକା ସଜେଇବାକୁ ସୁଯୋଗ ମିଳେ?
ନାଇଁ ନାଇଁ, ଆମର ହେଲା କ'ଣ କି ସେବାୟତର ଝିଅ ମାନେ ଯେମିତି ଆମେ ମନ୍ଦିର ଗଲା ମାନେ ଆମର ବେଶ ପୋଷାକ, ଆମର ହେଲା ମାନେ ଚାଲିବା ମାନେ ଶୈଳୀ, ସେସବୁ ଦେଖିଲେ ଯିଏ ବି ଗଲା ମାନେ ନାଇଁ ସେବାୟତର ଝିଅ ବୋହୂ ଆସୁଛନ୍ତି, ତାଙ୍କର ପିନ୍ଧିବା ଲୁଗା ପିନ୍ଧିବା ଷ୍ଟାଇଲ୍ ଅଲଗା, ସଜାସଜି ହେବା। ମୋତେ ବି ମାନେ ପିଲାବେଳୁ ବି ଭଲ ଲାଗେ ସଜାସଜି, କି ବେଶୀ ଟିକେ ଭଲ ସଜାସଜି ହେବାକୁ ଭଲ ଲାଗେ। ଆଉ ମୋ ଶାଶୁ ବି ଏଠି, ତୁ କାମ ପଛେ କିଛି ନ କରେ, ସକାଳୁ ମୁଁ ତୋତେ ଦେଖିଲା ବେଳକୁ ତୋ ସଜ ହେଇକି ବସିଥା। ମୁଁ କହିଲି ଗୋଟେ ଭୋଜି ଘର ହେଲାଣି, ଯଦି ଗୋଟେ କାହାର ଗୋଟେ ଘରେ ନଣନ୍ଦ ବାହାଘର ହେଲା, ନା ନା ତମେ ସବୁ ଯାଅ ଭାରି, ତିନି ଯା ଯାକ ସଜାସଜି ହେଇଯାଅ। ମୋ ଦୁଇ ଯା ଏତେ ନୁହଁ, ମୋ ନାନୀ ଟିକେ ହୁଅନ୍ତି ସାନ, ଏତେ ଜବ୍ କରୁଛି ଏତେ ନୁହଁ, କିନ୍ତୁ ମୋତେ କହିବେ ତୁ ସବୁବେଳେ ଚୁଡ଼ି ପିନ୍ଧିବୁ, ମାନେ ମୁଁ ତୋତେ ଦେଖିଲା ବେଳକୁ ସେତେବେଳେ ଇଟିଳା ଫୁଲ, ଗୁରୁବାର ହେଇଗଲେ ଇଟିଳା ଫୁଲ ଗୁନ୍ଥିକି ରଖିଦେଇଥିବେ, ବହୁତ ତଳକୁ ଆସିଲା ମାନେ ଇଟିଳା ଫୁଲ ମୁଣ୍ଡରେ ଲଗେଇବ। ତ ମୋତେ ପିଲାବେଳୁ ବି ଭଲ ଲାଗେ ସଜସଜା ହେବା ପାଇଁକା, କି ମୁଁ ଦେଖେ ଏମିତି କାହାର, ମୋର ବେଳେବେଳେ ଇଚ୍ଛା ହୁଏ ଗୋଟେ ବ୍ଲାକ୍ ମେଟାଲ୍ ସେଟ୍ଟେ କେବେ ପିନ୍ଧନ୍ତି କି କିଣିଦେବି, କିନ୍ତୁ ତାପରେ କାହିଁ ମୋତେ ଇଚ୍ଛା ହୁଏନି ଲଗେଇବା ପାଇଁ। ମୋତେ ଟିକେ ସଜାସଜି ହେଇକି ଯେତେ ଗୋଲ୍ଡ ଉପରେ ସଜାସଜି ହେବାକୁ ମୋତେ ଟିକେ ଭଲ ଲାଗେ।
ଆଚ୍ଛା, ମୁଁ କହିଲି କି ଅର୍ଣ୍ଣାମେଣ୍ଟସ୍ ଉପରେ ବି ବହୁତ ନିଆରା ଥାଏ, ଅଲଗା ଅଲଗା ଅର୍ଣ୍ଣାମେଣ୍ଟସର ନାଁ, କାରଣ କିଛି ଟାଇମ୍ ପୂର୍ବରୁ ମୁଁ ଗୋଟେ ଇନଷ୍ଟାରେ ଦେଖିଥିଲି କି ସେବା ପରିବାର ଗୋଟେ ବିବାହକୁ ନେଇକି କି ବୋଧେ ଗୋଟେ ସ୍ୱତନ୍ତ୍ର ଗୋଟେ ଆୟୋଜନ ହେଇଥିଲା, ଆଉ ସେଇଟା ଗୋଟେ ବି ନିଆରା ଗୋଟେ ଥିଲା।
ହଁ, କାରଣ ଗୋଡ଼ରେ ଆମେ ଲଗାଉ ପାଜାମା, ଗୋଡ଼ ଖଡ଼ୁ, ବାଙ୍କି, ପାହୁଡ଼, ଏସବୁ ଗୋଡ଼ରେ ଆମେ ଲଗାଉ। ମାନେ ଯେତେବେଳେ ବାହାଘର ବେଳେ ଝିଅ ହେଲା ଯେତେବେଳେ ବେଦିକି ଆସିବ, ସେତେବେଳେ ହେଲା ରୂପା କାଚ ପିନ୍ଧିବ, ମାନେ ତାଙ୍କର ଅଛି ସିଷ୍ଟମ୍, ରୂପା କାଚ ପିନ୍ଧିବ, ଆଉ ଗୋଡ଼ରେ ଗୋଡ଼ ପୁରା ଏଇଠୁ ଏଯାଏ ଆଉ କିଛି ନଥିବ। ତ ମୁଁ ଯେତେବେଳେ ଆସିଲି ସେସବୁ ପିନ୍ଧିକି ଆସିଥିଲି ବୋଲି ଏ ଆଖପାଖ ଲୋକ ଦେଖିକି କହିଲେ କ'ଣ ଏମିତି ବୋହୂ ପିନ୍ଧିକି ଆସିଛି ସବୁ, ମାନେ ଗୋଡ଼ରେ। ଇଭେନ୍ ବି ଆମେ ବି ମାହାରୀ ଡ୍ୟାନ୍ସରେ ବି ଯେଉଁ ସେଇଟା, ସେଥିପାଇଁ ମାହାରୀ ନୃତ୍ୟରେ କ'ଣ ହୁଏ ନା, ମୋତେ ଗହଣା କିଛି ମାନେ ଘରେ ତ ସବୁ ଗହଣା ଅଛି, ଆଉ କାରଣ ଏଗୁଡ଼ାକ ତ ବାହାଘରରେ ଆମର ପିନ୍ଧନ୍ତି। ଆଉ ବାଙ୍କି, ପାହୁଡ଼, ଗୋଡ଼ ଖଡ଼ୁ, ପାଜାମା, ବେଙ୍ଗି ଘାଗୁଡ଼ି ଏସବୁ ଗୋଡ଼ରେ ପିନ୍ଧନ୍ତି। ହାତରେ ସେମିତି ବଟ ଫଳ, ତାପରେ ହେଲା ଆମର ସୁନାକଣ୍ଠି ପୋହଳା, ମାନେ ଗୋଟେ ପୋହଳା ହେଇଥିବ ଆଉ ଗୋଟେ ମାନେ ବଟଫଳ ଟାଇପ୍ର ହେଇଥିବ, ଗୋଟେ ବଡ଼ ବଡ଼ ମାଳିଟେ କଣ୍ଠି ଯେଉଁ କୁହନ୍ତି, ସେମିତି ହେଇଥିବ। ହାତରେ ଏଇଟା ଗୁଆଲି ବୋଲି ଆମର ଗୋଟେ ହୁଏ, ବାହାଘର ଥର୍ଡ଼ ଦିନ ହେବ ଗୁଆଲି। କାରଣ ଆମ ଘର ବାହାଘର ବି ବହୁତ ନିଆରା।
ମାନେ ବାହାଘର ପରେ କ'ଣ ସାଙ୍ଗେ ସାଙ୍ଗେ ଝିଅ ପଳେଇ ଆସିଲା।
ଆଜ୍ଞା।
ଆମର ଝିଅ କିନ୍ତୁ ଆସିବନି। ଆମର ବାହାଘର ଦିନ, ବାହାଘର ପରେ ସେକେଣ୍ଡ ଡେରେ ପୁଅ ପୁଣି ଥରେ ଆସିବ ଝିଅ ଘରକୁ ସନ୍ଧ୍ୟାବେଳେ, ସେଇଟା ହେବ ଉତ୍ସବ।
ଆଚ୍ଛା।
ସେମିତି ବେଦୀ ଉପରେ କଉଡ଼ି ଖେଳ ହେବ, ବାକି ରହିଲା ଯାହା ଯେମିତି କର୍ମ ହେବା କଥା ହେବ, ପୁଣି ଥରେ ପୁଅ ପଳେଇବ।
ଆଚ୍ଛା।
ପୁଣି ଥରେ ଥାର୍ଡ଼ ଦିନ ପୁରା ଏକଦମ ଭୋର ପୁଅ ଆସିବ ଝିଅ ଘରକୁ। ଝିଅ ଘରେ ଆସି ଅପ୍ ଟୁ ୱାନ୍ ଡେ ରହିବ ପୁରା, ଖାଇବା ପିଇବା ସବୁ ଝିଅ ଘରେ। ସନ୍ଧ୍ୟା ବେଳକୁ ଫୁଲରେ ସଜ ହେବ, ପୁଅ ବି ଫୁଲରେ ସଜ ହେବ, ମାନେ ତାର ଟୋପି ଲାଗିଥିବ ଫୁଲରେ, ବେକରେ ଫୁଲମାଳା, ଦେହ ସାରା ଚନ୍ଦନ ବୋଳା ହେବ। ଆଉ ବାକି ରହିଲା ଝିଅ ହେଲା ଯେମିତି ମରାଠୀ ଷ୍ଟାଇଲରେ କଛା ମାରି ପିନ୍ଧନ୍ତି, ସେମିତି ଝିଅ କଛା ମାରି ପିନ୍ଧିବ।
ଆଜ୍ଞା।
ଗୋଡ଼ରେ ସେମିତି ବାଙ୍କି, ପାହୁଡ଼, ଗୋଡ଼ ଖଡ଼ୁ, ବେଙ୍ଗି ଘାଗୁଡ଼ି ସବ ଅଳଙ୍କାର, ମାନେ ଆଉ କେଉଁଠି ବାକି ନଥିବ।
ଯାହା ସବୁ ଅଳଙ୍କାର ରହିଛି।
ଆଉ ମୁଣ୍ଡରେ ହେଲା ଅଳକା, ଝୁମ୍ପି, ମୁଣ୍ଡରେ ଚନ୍ଦ୍ରଚୂଡ଼, ମାନେ ମୁଣ୍ଡରେ ସବୁ ଲାଗିଥିବ। ହାତରେ ଏଠୁ ଏଯାଏଁ ତାଇତ, ମାନେ ହାତରେ ଯାହା ଯାହା ସବୁ ଲଗାଏ, ସବୁ ଲଗେଇ ଆମର ବେଶ ପୋଷାକ ଅଲଗା।
ଆଜ୍ଞା।
ମାନେ ଏମିତି ହେଇଥିବ ଯେ ସେ ଝିଅ ଚାଲି ବି ପାରୁନଥିବ, ମାନେ କଛା ମାରି ପିନ୍ଧା ହେଇଥିବ।
ହୁଁ।
ଥାର୍ଡ଼ ଦିନ ଏଇଟା ହେଲା ଝିଅ ଯିବ ପୁଅ ଘରକୁ ଯିବ। ପୁଅ ଘରେ ତାଙ୍କର ଏମିତି ସୂତା ଘରରେ ଗୋଟେ ଏମିତି ଅଛି ବନ୍ଦାପନା, ଏମିତି ସବୁ ହେବ। ତାପରେ ପୁଣି ଥରେ ଝିଅ ପଳେଇ ଆସିବ।
ଆଚ୍ଛା।
ଫୋର୍ଥ ଦିନ ସକାଳୁ ପୁଅ ଘରର ଲୋକ ଆସିବେ, ଝିଅକୁ ନେଇକି ଯିବେ। ଝିଅ ସେଇଠୁ ୱାନ୍ ଧରାହବ 7 ଡେଜ୍।
ଆଚ୍ଛା।
ନର୍ମାଲ ଘରମାନଙ୍କରେ କ'ଣ ଯେଉଁଦିନ ବାହାଘର ସେଇ ଦିନଠୁ ୱାନ୍ ଧରା ହୁଏ।
ଯୋଉଦିନ ଆଜ୍ଞା।
ଆମର ହେଲା ଫୋର୍ଥ ଦିନଠୁ ୱାନ୍ ଧରାହବ। ସିଏ ପୁଣି ଥରେ ଫୋର୍ଥ ଦିନଠୁ 7 ଡେ ପର୍ଯ୍ୟନ୍ତ ଝିଅ ପାଣି ବି ପିଇବନି ଶାଶୁଘରେ, ଖାଇବା ବି ଖାଇବନି, ସବୁ ବାପା ଘରୁ ଆସିବ ଖାଇବା।
ଆଚ୍ଛା।
ସକାଳେ ଆସିବ ଟିଫିନ୍, କିନ୍ତୁ ହଁ ଲୁଗା ବି ଶୁଖିବନି, ଲୁଗା ବି ଶୁଖିବନି ଶାଶୁଘରେ।
ଆଚ୍ଛା, ଶାଶୁ ଘରେ ରହିବେ କିନ୍ତୁ ଖାଇବା ଯିବ ବାପ।
ଲୁଗା ବି ସନ୍ଧ୍ୟାବେଳେ ଗୋଟେ ଲୋକ ଥିବ, ସିଏ ଆସିବ, ସଜ ଲୁଗା ନେଇକି ଆସିବ, ସିଏ ବୋହୂ ତାର ପିନ୍ଧା ପିନ୍ଧି କରିବ, ପୁଣି ଥରେ ପାଲଟା ଲୁଗା, ପୁଣି ଥରେ ତାପରଦିନ ସକାଳେ ଆସିବ, ଟିଫିନ୍ ନେଇକି ଆସିବ।
ପାଲଟା ଲୁଗାକୁ ପୁଣି ଦେଇ।
ଝିଅ ହେଲା ସେମିତି ବାଥରୁମ୍ରେ ଲୁଗା ପକେଇ ଦେଇ ପଳେଇ ଆସୁଥିବ, ଧୋଇବନି ବି ସିଏ 7 ଦିନ ପର୍ଯ୍ୟନ୍ତ।
ଆଚ୍ଛା।
7 ଦିନ ପରେ ତାପରେ ଯେମିତି ନର୍ମାଲ ଚାଲିବା କଥା ଚାଲିବ। ଝିଅ କିନ୍ତୁ ଖାଇବନି ବି ଶାଶୁଘରେ କିଛି। ସକାଳେ ଆସିବ ଟିଫିନ୍, ଖରାବେଳେ ଲଞ୍ଚ ଆସିବ, ଇଭିନିଂରେ ଟିଫିନ୍ ଆସିବ, ରାତିରେ ପୁଣି ଥରେ ଡିନର୍ ଆସିବ।
ଆଚ୍ଛା, ଗୋଟେ ଉତ୍ସବ ଆମେ କହିବାକୁ ଗଲେ ବିବାହରେ ଯେମିତି ଗୋଟେ ଉତ୍ସବ।
ମାନେ ବହୁତ ହଁ ପୁରା ମାନେ ବାହାଘର ହେଲା ମାନେ 10 ଦିନ ପର୍ଯ୍ୟନ୍ତ, 10 ଦିନ ପର୍ଯ୍ୟନ୍ତ ଗୋଟେ ଚାଲିଲା ଆଉ ମେଳା ପୁରା ଆଉ।
ଆଉ ସେତେବେଳେ କେତେ ଏକ୍ସାଇଟମେଣ୍ଟ ଥାଏ ଯେତେବେଳେ, ଆପଣଙ୍କର ଅନୁଭୂତି କଣ ରହିଛି?
ନା ନା, ବହୁତ ସେତେବେଳେ ତ ମାନେ ଭାବି ବି ହୁଏନି ସେତେବେଳେ କ'ଣ ଲାଗେ। ମାନେ ସନ୍ଧ୍ୟା ହେଲା ମାନେ ଥାଳିରେ ସଜା ହେଇକି ଫୁଲ, ଲୁଗା, ପୁଣି ରାତିରେ ପର୍ଟିକୁଲାର ଗୋଟିଏ ଲୁଗା ପିନ୍ଧି ସେ ଶୋଇବ।
ଆଚ୍ଛା।
ସବୁ ଯେଉଁଟା ସେଇଟା ଲୁଗା ନୁହଁ, ସେ ଗୋଟିଏ ଲୁଗା, ସେ ଲୁଗାଟା ଶୋଇବ।
ହୁଁ।
ସେଇଟା ହେଲା ସକାଳେ ଧୁଆ ହେଇଥିବ, ବାପା ଘରରୁ ଆସିଥିବେ, ମାନେ ଲୋକ ଆସିଥିବେ, ସେ ଲୁଗାଟା ନେଇକି ଯିବେ। ତା ବାପା ଘରେ ହେଲା ଶୁଖାଶୁଖି କରି ସନ୍ଧ୍ୟାବେଳକୁ ଗୋଟେ ଥାଳିରେ ସେ ଲୁଗା, ଫୁଲ, ଚନ୍ଦନ ସବୁ ଏମିତି ସଜା ହେଇକିରି ଆସିବ। ସେ ତାକୁ ହିଁ ପିନ୍ଧିବ। ପୁଣି ଥରେ ତା ପରଦିନ ତାକୁ ବି ପୁଣି ଥରେ ସେମିତି ଧୋଇକି ଥୋଇବ। ଏମିତି 7 ଦିନ ଚାଲିବ। ତ ସେତେବେଳେ ଗୋଟେ ମାନେ ବହୁତ ବଢ଼ିଆ ଲାଗେ। ମାନେ ମୋର ତ ହେଇଗଲାଣି ବାହାଘର ଆସିକି 25 ବର୍ଷ ହେଇଗଲାଣି।
ଆଜ୍ଞା।
ବଢ଼ିଆ ଲାଗେ ସେ ଅନୁଭୂତି ଗୁଡ଼ାକ, ଗୋଟେ ଚାଲିଥିବ 10 ଦିନ ପର୍ଯ୍ୟନ୍ତ। ଆମର ଏଠି କ'ଣ ଝିଅ ବାହା ହେଇଗଲା, ତାର ଜାନି ଯୌତୁକ ଦେଇ ଛାଡ଼ିଦେଲୁ, ଗଲା।
ଆଜ୍ଞା।
କିନ୍ତୁ ସେବାୟତର ମାନେ 10 ଦିନ ଯା ପର୍ଯ୍ୟନ୍ତ ଚାଲିଥିବ, ପୁରା ଗୋଟେ ଫଙ୍କସନ୍ ଚାଲିଥାଏ ପୁରା, ଆଉ ବହୁତ ଭଲ ଲାଗେ।
ଆଜ୍ଞା। ଯେମିତି ବାହାଘର ଯେମିତି ଉତ୍ସବ ଯେମିତି ସମସ୍ତେ କୁହନ୍ତି, ପର୍ଟିକୁଲାର ସେମିତି ରୀତିନୀତି ଅନୁସାରେ ଗୋଟେ ଉତ୍ସବ ହିଁ ସେଲିବ୍ରେସନ ହିଁ ହୁଏ, ସେଇ ଖୁସିଟା ସମସ୍ତେ ବାଣ୍ଟନ୍ତି ସେମିତି।
ଆଉ ଉତ୍ସବ ପୁରା, ହଁ। ହଁ ସାର୍, ହଁ। ହୁଁ ହୁଁ ହଁ, ସେମିତି।
ସାରଙ୍କ ଘରେ ବି ସେ ସବୁ ରୀତିନୀତି ରହିଥିଲା?
ସମସ୍ତେ, ହଁ, ସବୁ ସେମିତି। ସବୁଠି ଯେଉଁ ସେ ସିଷ୍ଟମ ଅଛି, ମାନେ ସବୁଠି ସେଇ ସିଷ୍ଟମରେ ସମସ୍ତେ ଚାଲିବେ। କିନ୍ତୁ ଏମାନେ କହିଲେ ନା ମ ଗୋଟେ ସବୁଦିନ କ'ଣ, କାରଣ ଏମାନେ ଯେହେତୁ ଭୁବନେଶ୍ୱରରେ ରହନ୍ତି, ତ ସବୁଦିନ କ'ଣ ଗୋଟେ ଖାଇବା ଆସିବ। ଆଜିକାଲି ବି କେତେ ଲୋକ ବି ଯେଉଁଗୁଡ଼ାକ ବାହାରେ ରହୁଛନ୍ତି, ସେମାନେ ମନା କରିଦେଉଛନ୍ତି ସିଷ୍ଟମଟା ଇଏ, କିନ୍ତୁ ଏଇଟା ଅଛି ସିଷ୍ଟମ।
ଆଜ୍ଞା।
ଅବଶ୍ୟ ସମୟ ଅନୁସାରେ ସବୁ ସିଷ୍ଟମ ଆସ୍ତେ ଆସ୍ତେ ବଦଳୁଛି। କାରଣ ମୋ ବାହାଘର ବେଳେ ଯେମିତି ଥିଲା, ଏବେ ତ ବହୁତ ମାନେ ବଦଳିଗଲାଣି।
ବହୁତ ଚେଞ୍ଜେସ୍। ଆଜ୍ଞା।
ତ ସେଥିପାଇଁ ସମୟ ଅନୁସାରେ ସବୁ ବଦଳୁଛି ଆସ୍ତେ ଆସ୍ତେ, କିନ୍ତୁ ଯେଉଁ ଆମର ସିଷ୍ଟମଟା ସେଇଆ ଅଛି। କିନ୍ତୁ କିଏ ଚାହିଁଲା କଲା, କିଏ ନ ଚାହିଁଲା ନ କଲା, ଆଉ ଏଇଆ ରହୁଛି ଆଉ।
ଆଜ୍ଞା। ଏତେ ସବୁ ଭିତରେ କେବେ ବି ଆପଣ ଓଡ଼ିଶୀ ନୃତ୍ୟଠୁ କେବେ ବି ଦୂରେଇ ଯାଇନାହାନ୍ତି। ସେଇ ଯୋଉ ସ୍ୱପ୍ନ ଦେଖିଥିଲେ ଲୁଚି, ଯେମିତି ଲୁଚି ଲୁଚି ଯୋଉ ସ୍ୱପ୍ନ ଦେଖିଥିଲେ ତାକୁ ସାକାର କରିଛନ୍ତି।
ନିଶ୍ଚୟ ମୁଁ କରିଛି, କିନ୍ତୁ ମୁଁ ସବୁବେଳେ କ'ଣ କି ଏତେ ମାନେ ମୋର ଏଇଟା ଗୋଟେ କେବଳ ଗୋଟେ ନିଶା, ଏଇଟା ମୋର ପେସା ନୁହଁ। ମୁଁ କେଉଁଠି ନାଚିକି କେବେ ଆଜି ପର୍ଯ୍ୟନ୍ତ ପଇସା ଆଣିନି।
ଆଜ୍ଞା।
ମୁଁ ଟଙ୍କାଟେ କେଉଁଠୁ ବି ଆଣିନି ନାଚିକିରି। ତ ମୁଁ କେବେ ଆଗକୁ ମୋ ଗୁରୁଜୀ ବି ମୋତେ କହିଥିଲେ, ମୋର ମାନେ ଗୁରୁ ରବିନାରାୟଣ ପଣ୍ଡାଙ୍କର ହେଲା ଗୁରୁଜୀ ପଦ୍ମଶ୍ରୀ ପଙ୍କଜ ଚରଣ ଦାସ ହେଲେ ମୋର ଗୁରୁ। ସେ ସବୁବେଳେ କହିଥିଲେ, ଗାୟତ୍ରୀ ସବୁ କରିବୁ, ନାଚିକି କେବେ ପଇସା ଆଣିବୁନୁ, ବେସିକାଲି ମାହାରୀ ନାଚିକି କେଉଁଠୁ ପଇସା ଆଣିବୁନୁ। ତ ସେଥିପାଇଁ ମାହାରୀ ନୃତ୍ୟ ମୁଁ ଯେଉଁଠି ବି କରେ, କେଉଁଠୁ କେବେ ମୁଁ କହିଲି ମୋତେ ସମ୍ମାନ କର, କିନ୍ତୁ ପଇସା କେଉଁଠୁ ଆଣେନି। ସେଥିପାଇଁ ମୋର ନାଚଟା ଗୋଟେ କେବଳ ଗୋଟେ ନିଶା, ଏଇଟା କେବେ ପେସା କରିନି କି ଆଗକୁ ବି କରିବିନି।
ଆଜ୍ଞା, ଅନେକ ପିଲା ଅଛନ୍ତି ଯେଉଁମାନେ କି ଚାହୁଁଛନ୍ତି କି ନୃତ୍ୟଶିଳ୍ପୀ ହିସାବରେ ନିଜର କ୍ୟାରିୟର ତିଆରି କରିବା ପାଇଁ, କାରଣ ଆଗରୁ ଯେମିତି କହିଲେ କି ସେଇ ଭାବନା ଥିଲା, ଗୋଟେ ଅନୁଭୂତି ଗୋଟେ ନିଆରା ଥିଲା, ପିଲାମାନେ ଶିଖୁଥିଲେ, ସେଇ ସ୍ୱପ୍ନ ଥିଲା ବା ଧୈର୍ଯ୍ୟ ଥିଲା ପିଲାମାନଙ୍କର, ସାଧନା ଶକ୍ତି ଥିଲା କି ନାଇଁ ଆମେ ଗୋଟେ ସାଧନା କରିବୁ, ଗୋଟେ ଯେମିତି କହିଲେ କି ଆଗରୁ ସେଇ ଆରାଧନାରେ ଭଗବାନଙ୍କୁ ପାଇବାର ଯେଉଁ ଇଚ୍ଛା ଥାଏ, ସେଥିପାଇଁ ଆପଣ ନୃତ୍ୟ ଶିକ୍ଷା ବା ଗୀତ ଶିକ୍ଷା ମଧ୍ୟ କରୁଥିଲେ।
ମୋର ବେସିକାଲି ସେଇଥିପାଇଁ ହିଁ ମୁଁ ନୃତ୍ୟ ସଙ୍ଗୀତ ଶିକ୍ଷା କଲି।
ଏବେ ସେ ନୃତ୍ୟଶିଳ୍ପୀ ମାନଙ୍କ ପାଖରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି ଆପଣ?
ପରିବର୍ତ୍ତନ ମାନେ ପୁରା ଭୟଙ୍କର ପରିବର୍ତ୍ତନ। ପିଲାଟାଏ ମୋର ନିଜର ଗୋଟେ ଗାୟତ୍ରୀ ଡାନ୍ସ ଏକାଡେମୀ ବୋଲି ଖଣ୍ଡଗିରି ଜାଗମରାରେ ଅଛି। ତ ପିଲା ଆଡ଼ମିସନ୍ କରିବା ପାଇଁ ପ୍ୟାରେଣ୍ଟସ୍, ଆକ୍ଚୁଆଲି ପିଲାଙ୍କର କିଛି ଦୋଷ ନାହିଁ, ପିଲା କ'ଣ ଜାଣିଛନ୍ତି? ପ୍ୟାରେଣ୍ଟସ୍ ଆସି ଆଡ଼ମିସନ୍ କଲା ପରେ କହୁଛି ମୋ ପିଲା କେବେ ନାଚିବ ମଞ୍ଚରେ? ଆମେ କିନ୍ତୁ ଶିଖିବା 2 ବର୍ଷ ପରେ ମାନେ ନାଚିଲୁ ମଞ୍ଚରେ, କିନ୍ତୁ ପିଲା ଆଡ଼ମିସନ୍ ଦେଲା ବେଳକୁ ପ୍ୟାରେଣ୍ଟସ୍ ଆଗ କହୁଛନ୍ତି ପିଲା କେଉଁଦିନ କେତେ ଦିନରେ ସରିଯିବ ନାଚଟା, ପିଲା କେବେ ନାଚିବ ଷ୍ଟେଜ୍ରେ? ତାଙ୍କୁ କ'ଣ ଆନ୍ସର୍ ଆମେ ଦେବୁ? ଆଉ ଯଦି ବି କହିବୁ ହଁ ପିଲା ନାଚିବ ତାର ଟାଇମ୍, କିନ୍ତୁ ମୁଁ ବେସିକାଲି ଏତେ, କାରଣ ମୁଁ ଏଇଟାକୁ ଯେହେତୁ ଗୋଟେ ପେସା କେବେ ଭାବିନି, ତ ମୁଁ ଏତେ ରିସ୍କ ନିଏନି। ମୁଁ କେବେ ନା ଗୋଟେ ବର୍ଷ ପରେ ପିଲାକୁ ଦେଖିବ ଷ୍ଟେଜ୍ରେ, ତା ପୂର୍ବରୁ ବିଲକୁଲ ମୁଁ ମଞ୍ଚରେ ମାନେ ଲଚେଇ ପାରିବିନି। ଇଚ୍ଛା ପାଇଲେ ଶିଖାଅ, ଇଚ୍ଛା ପାଇଲେ ନ ଶିଖାଅ। କିନ୍ତୁ ମୁଁ ନା ଏମିତି କହିଲି ଅଲଗା ସବୁ ଇଏରେ ମାନେ ମୁଁ ଦେଖୁଛି, କାରଣ ମୁଁ ଯେହେତୁ ଅଲ୍ ୟୁନିଭର୍ସିଟିର ଏକ୍ଜାମିନର୍, ତ ସବୁ ସ୍କୁଲକୁ ମୁଁ ଯାଏ ଏକ୍ଜାମ୍ ଆଣିବା ପାଇଁ ପ୍ରତିବର୍ଷ। କାରଣ ଗୋଟେ ଧର ଗୋଟେ ଗୋଟେ ୟୁନିଭର୍ସିଟିର 2 3ଟା ଜାଗାକୁ ଦେଇଥିବେ ଏକ୍ଜାମ୍, ତ ଗଲା ପରେ ମୁଁ ସେଠି ଦେଖେ ସ୍ଥିତି ସବୁ, କାହାକୁ କ'ଣ କହିବ। ମୁଁ ତ ସେଭଳି ଭାବେ ଯେ ମୁଁ ତ ମଝିରେ ଭାବିଥିଲି ସବୁ ବଡ଼ ବଡ଼ ଗୁରୁଙ୍କୁ ବସେଇକି ଗୋଟେ କିଛି ଗୋଟେ ମିଟିଂ କରିବା ଯେ ଏସବୁ କରନି, ମାନେ ଯେଉଁ କହନ୍ତିନି ଅଳ୍ପ ବିଦ୍ୟା ଭୟଙ୍କରୀ, ସେଥିପାଇଁ ଟିକେ ଶିଖିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଅନୁଷ୍ଠାନ କରିକି ଆମେ ହେଇଯିବୁ ଗୁରୁ।
ଭୟଙ୍କରୀ ଆଜ୍ଞା।
ତ ଆମେ ଏତେ ଶିଖି ଅଳଙ୍କାର ଏକ୍ଜାମ୍ ଦେଲାବେଳେ ସେତେବେଳେ ମାନେ ନିଜେ ପଢ଼ି 3 ଘଣ୍ଟା ବସି 2ଟା ପେପର୍ ଲେଖି ହଲ୍ରେ 3 ଘଣ୍ଟା ଫେସ୍ କରି କାନ୍ଦି ଝାଳ କାଢ଼ି ମାନେ ଯେଉଁ ଅବସ୍ଥାରେ ଆମେ ସବୁ ଦେଇଛୁ ଏକ୍ଜାମ୍। ଏବେ ତ ଆସିଲା ମାନେ ଗୋଟେରୁ ଯୋଡ଼େ ପଚାରିଲା ମାନେ ସାଙ୍ଗେ ସାଙ୍ଗେ, କାରଣ ମୁଁ ଯେଉଁଠୁ ବି ଏକ୍ଜାମ୍ ନେଇକି ଯାଏ, ମୁଁ ଆକ୍ଚୁଆଲି ନାଚ ଦେଖେନି, କାରଣ ମୁଁ କହିଲି ଆଜି ନାଚିବ ତମେ ସମସ୍ତେ, କାରଣ ଷ୍ଟେଜ୍ରେ ତମେ ନାଚୁଛ ମାନେ ନାଚିବ, ପାଠ କ'ଣ ଜାଣିଛ କହ। ସେଥିପାଇଁ ମୁଁ ମାନେ ଏବେ ଅବଶ୍ୟ ଆଗେ ବହୁତ ଷ୍ଟ୍ରିକ୍ଟ ଥିଲି, ଏବେ ଟିକେ ନରମ ହେଇଗଲିଣି, କାରଣ ମୁଁ ଦେଖୁଛି ପିଲା ତ ପଢ଼ୁନାହାନ୍ତି, କ'ଣ ପଚାରିକି ଟାଇମ୍ ୱେଷ୍ଟ କରିବି। କିନ୍ତୁ ପିଲା ନାହିଁ ଯେତେବେଳେ ଆସିବେ ଶୁଣିଦେବେ କିଏ ଗାୟତ୍ରୀ ମ୍ୟାଡ଼ାମ୍ ଅଛନ୍ତି ଏକ୍ଜାମ୍ ନା, ହଁ ମାନେ ସେ ହଲ୍ ପାଖ ଯାଇ ବହି ଖୋଲି ଖୋଲି କହିଲେ ମ୍ୟାଡ଼ାମ୍ କିଛି ନାଚ ଦେଖିବେନି ଖାଲି ପଚାରିବେ।
ବହି ଖୋଲି
ମୁଁ କହିବି କ'ଣ କି ନାଚିବ ତ, କିନ୍ତୁ ତା ବିଷୟରେ ତ କିଛି ଜାଣିବା ଦରକାର ନା।
ଥିଓରି ବି ଥିଓରି ବି ଥରେ ହେବା ନିହାତି ଦରକାର।
ମଙ୍ଗଳାଚରଣ ଅର୍ଥ ଜାଣୁନ କ'ଣ ନା ଆମେ ମୁଁ ମ୍ୟାଡ଼ାମ୍ ମୁଁ ହେଲା 5ଟା ମଙ୍ଗଳାଚରଣ ଜାଣିଛି। ମଙ୍ଗଳାଚରଣ କାହାକୁ କୁହାଯାଏ, ମଙ୍ଗଳାଚରଣ କେତେ ପ୍ରକାର, ରହିଲେ ଚୁପ୍। ଏଇଆ ଅବସ୍ଥା ଆଉ ମାନେ ଥିଓରିକାଲ ନଲେଜ କିଛି ନାହିଁ, କିନ୍ତୁ ଆମେ ନାଚିବୁ। ଆଉ ଏଇଟା ଯେହେତୁ ଶୋ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଆଜିକାଲି କ'ଣ ଗୋଟେ ଫଙ୍କସନ୍ ହେଲା ମାନେ ରାସ୍ତାଘାଟରେ ନାଚ ଚାଲିଲା, କ'ଣ ସେମାନେ ଜାଣିଛନ୍ତି ସେ ନାଚରୁ ମୁଁ ଦେଖୁନି କ'ଣ ସେମାନଙ୍କର ଅବସ୍ଥା, ସେମାନଙ୍କର ଫ୍ୟୁଚର୍ କ'ଣ। ମୁଁ ଏବେ କ'ଣ କି ଆଜି ବୟସ ହେଲା ଆଜି ଧର ଆଜି ଶରୀର ଅସୁସ୍ଥ ହେଲା ନାଚିପାରିବିନି, କିନ୍ତୁ ବିଦ୍ୟା ଯେହେତୁ ଜାଣିଛି ମୁଁ ବସିକି କେଉଁଠି ଏକ୍ଜାମ୍ ଆଣିପାରିବି, କାରଣ ମୁଁ ଅଲ୍ ୟୁନିଭର୍ସିଟିର ଏକ୍ଜାମ୍ ଆଣେ, ଫିଲ୍ଡକୁ ବି ଯାଏ, କୋଶ୍ଚିନ୍ ବି କରେ, ଖାତା ବି ଦେଖେ, ତ ବସିକି ତ ମୁଁ ଇନକମ୍ ବି କରିପାରିବି ନା, ତ ବିଦ୍ୟାଟା ଜାଣିଛି ବୋଲି ତ। ସେଥିପାଇଁ ଆଜିକାଲି ଜାଣିପାରୁନାହାନ୍ତି, ଖାଲି ନାଚିକି କୋଉନା ଖାଲି ମଞ୍ଚରେ ଯାଇକି ନାଚି ପକେଇବୁ ବାସ୍ ସେଇଟା ହେଇଗଲା ନାଚ, କିନ୍ତୁ ସେଇଟା ନାଚ ନୁହେଁ। ଆଗ ତୁମେ ଜାଣ ନାଚଟା କ'ଣ, ନୃତ୍ୟ କାହାକୁ କହନ୍ତି। ମୁଁ ଏମିତି ଗୋଟେ କରିଥିଲି, ଗୋଟେ ସଂକଳ୍ପ ବୋଲି ଗୋଟେ ଆସିଥିଲା ଆମ ପାଇଁ, ଗୋଟେ ପ୍ରୋଜେକ୍ଟ ଆସିଥିଲା, ମୁଁ କରିଥିଲି ବିଫୋର୍ ମ୍ୟାରେଜ୍ 30ଟା ସ୍କୁଲ କଭର୍ କରିଥିଲି। ମୋର ଥିଲା ଟପିକ୍ ଥିଲା ଯେ ସାଧାରଣ ଜୀବନରେ ଆମେ ସମସ୍ତେ ନୃତ୍ୟରତ, କିନ୍ତୁ ଆମେ ଜାଣୁନୁ ଯେ ଆମେ ଏଇଟା ନାଚୁଛୁ। ଯେହେତୁ ଆମେ ଜଣେ ନୃତ୍ୟଶିଳ୍ପୀ ପଢ଼ିଛୁ ଜାଣିଛୁ, ସେଇଟା କହୁଛୁ ଏଇଟା ସେଇ ମୁଦ୍ରା, ସେଇଟା ସେଇ ମୁଦ୍ରା। କିନ୍ତୁ ସାଧାରଣତଃ ଦେଖିବ ସମସ୍ତେ ମାନେ ଯେତେବେଳେ ପୂଜା କରନ୍ତି ଘଣ୍ଟିଟା ସବୁବେଳେ ଏମିତି ଏମିତି ବଜାନ୍ତି, ଏଇଟା ଶିଖର ହସ୍ତ। କିନ୍ତୁ ଆମେ ଯେହେତୁ ଜଣେ ନୃତ୍ୟଶିଳ୍ପୀ ଜାଣିଲୁ ଏଇଟା ଶିଖର ହସ୍ତରେ ବଜାଯାଏ। ତ ସେଥିପାଇଁ ସାଧାରଣ
ଆଜ୍ଞା। ସେଥିପାଇଁ ବିନିଯୋଗରେ ମଧ୍ୟ ରହିଛି।
ବିନିଯୋଗ ପରା ସେଇଟା, ମାନେ ସେଇଟା ଏଲାବରେଟ୍ ହେଇଛି, ସବୁ ମୁଦ୍ରା ଗୁଡ଼ାକ ଏଲାବରେଟ୍ ହେଇଛି ସେଥିରେ, ବିନିଯୋଗ।
ଆଜ୍ଞା। ଆଜ୍ଞା, କୋଉ ହସ୍ତରେ କେମିତି ଆମେ ଦୈନନ୍ଦିନ ଜୀବନରେ ଆମେ କେମିତି ଉପଯୋଗ କରୁଛେ ସେ ବିଷୟରେ ରହିଛି।
ହଁ। ସାଧାରଣତଃ ଦେଖ, ଗୋଟେ ସାଧାରଣତଃ ଯଦି ଗୋଟେ ଛୁଆଟେ ହେଲା, ମାନେ ଗୋଟେ କ'ଣ ଦୁଷ୍ଟ ହେଲା, ତା ମା ତାକୁ ତୋତେ ପିଟିକି ଇଏ କରିଦେବେ, କିନ୍ତୁ ଆମେ ସେଇଟା ବି ନୃତ୍ୟଶୈଳୀ ସେ କଥା ନ ମାନେ କଥାରେ କହିଲା ତୋତେ ପିଟି ପକେଇବି ତୁ ଯଦି କୁଆଡ଼େ ଯାଇଥିବୁ କି ଆସିଥିବୁ, ଆମେ କିନ୍ତୁ ନୃତ୍ୟଶୈଳୀରେ ଆକଟ କରୁ। ଏଇଆ ତ ସାଧାରଣ ଲାଇଫରେ ବି ଆମେ ନୃତ୍ୟରତ ବୋଲି ଗୋଟେ ଟପିକ୍ ନେଇ 30ଟା ସ୍କୁଲ ମୁଁ ଯାଇଥିଲି, ଭୁବନେଶ୍ୱର ବି ଆସିଥିଲି, ଇଂଲିଶ ମିଡ଼ିୟମ ସ୍କୁଲ ସବୁ, ମାନେ ଏମିତି କି 30ଟା କଟକ, ପୁରୀ, ଭୁବନେଶ୍ୱର, ଏମିତି 30ଟା ସ୍କୁଲ ମୁଁ କଭର କରିଥିଲି। ଡାନ୍ସ ଡେମନଷ୍ଟ୍ରେସନ୍ ଦେଇଥିଲି ଯେ ସାଧାରଣ ଜୀବନରେ ଆମେ ସମସ୍ତେ ନୃତ୍ୟରତ। ମୋ ଟପିକ୍ଟା ସେୟା ଥିଲା।
ଆଜ୍ଞା।
ତ ବହୁତ କିଛି ଥିମ୍ ତାଙ୍କୁ କୁହାହେଇଥିଲା ଯେ ଆମେ ଜେନେରାଲି ବି ସମସ୍ତେ ନାଚୁ, କିନ୍ତୁ ଆମେ ଯେହେତୁ ଗୋଟେ ଶୈଳୀ, ମାନେ ଆମେ ଯେମିତି ଗୋଟେ ଜଣେ ନୃତ୍ୟଶିଳ୍ପୀ ତାର ମାଧ୍ୟମ ଦେଇ କରୁ, କିନ୍ତୁ ନର୍ମାଲ ଲୋକ ବି ଜଣେ ନାଚନ୍ତି।
ଆଚ୍ଛା, ଆଉ ଆଜିକାଲି ଯେମିତି ସମସ୍ତେ ଆମେ ଚାହୁଁଛେ କି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ଜଣେ ବି ଏମିତିରେ ବି ଆମେ ଯଦି ଦେଖିବାକୁ ଗଲେ ଜଣେ ଯଦି ଇନକମ୍ କରିପାରିବନି ତ ଏଇ ପ୍ୟାସନକୁ ବି ରଖିପାରିବନି, କାରଣ ଯେତେବେଳେ ମେକଅପ୍ଠୁ ଆରମ୍ଭ କରି ଆମ ଓଡ଼ିଶାର ଯେତେବେଳେ ସବୁ ଗେଟଅପ୍ ରହିଛି, ଟିକେ ଏକ୍ସପେନ୍ସିଭ୍ ଥାଏ ସମସ୍ତଙ୍କର।
ହୁଁ।
ଯେତେ ସୁନ୍ଦର ଦେଖାଯିବ ମଞ୍ଚରେ, ନିଜକୁ ଯେତେ ସଜେଇ ପାରିବ, ଆଇଟମଟି ହଉ ବା ସେ ଅଭିନୟ ହଉ, ପଲ୍ଲବୀ ହଉ, ସେତିକି ସୁନ୍ଦର ଦେଖାଯିବ ବା ସେତିକି ପରିବେଷଣ ବି ସେତିକି ସୁନ୍ଦର ରହିବ। ଯଦି ଜଣେ ଚାହୁଁଛନ୍ତି ୟାକୁ ପ୍ୟାସନ୍ କରିବା ପାଇଁ ବା ପ୍ୟାସନ୍କୁ ପ୍ରଫେସନରେ ପରିଣତ କରିବା ପାଇଁ, ଆରାମସେ କରିପାରିବେ?
ହଁ, କରିପାରିବିନି କାହିଁ? ଯେମିତି ମୋର ଏବେ ମୋର ଗୋଟେ ସ୍କୁଲ ଅଛି। ଆଜିକାଲି ନିଜେ ଶିଖିଲା ପରେ ତମେ ଗୋଟେ ସ୍କୁଲ ଖୋଲିକି ବସିବ, ପିଲା ଆସିବେ, ଶିଖିବେ, ତମେ ମନ୍ଥଲି ତାଙ୍କଠୁ ଫି ନେବ।
ଆଜ୍ଞା।
ତ କରିପାରିବନି କାହିଁ? ସବୁ ମଣିଷ ଚାହିଁଲେ ସବୁ କିଛି କରିପାରିବ, କିନ୍ତୁ ପ୍ରପର we ଦେବା ଦରକାର।
we ହେବା ଦରକାର।
କିନ୍ତୁ ଯେଉଁ ଅଳ୍ପ ବିଦ୍ୟା ଭୟଙ୍କର ପରି ଏମିତି ହୁଅନି। ଆଜିକାଲି କ'ଣ କିଛି ନ ଜାଣିକି, କାରଣ ମୁଁ ଦିଲ୍ଲୀ ଯାଇଥିଲି ମନେ ଅଛି, ମାନେ ସେଠି ଆମକୁ ଖରାପ ଲାଗିଲା ଯେ ଆମେ ଏତେ ପାଠ ଏତେ ବିଦ୍ୟା ଜାଣି ଆମର ଏଠି କିଛି ବି ମାନେ ମହତ୍ତ୍ୱ ରହୁନି। ଦିଲ୍ଲୀରେ ସିଏ ହେଲା 2ଟା ପଲ୍ଲବୀ, 2ଟା ଅଭିନୟ, ଆଉ ବାକି ରହିଲା ବଟୁ। ପିଲା ଅଛନ୍ତି 550 ପିଲା। ମୁଁ ଦେଖିକି ସେ ଅନୁଷ୍ଠାନରେ କାବା। ମୁଁ କହିଲି ଆମେ ଏଠି ଶିଖେଇକିରି ସବୁ କରିକି ବି ଏଠି ପିଲା ହେବାକୁ ଇଏ ନାହିଁ, କିଛି ନ ଜାଣିକି ସିଏ ଗୁରୁ। ତ ସେଥିପାଇଁ ମୁଁ କହିବି ଏଇଟାକୁ ପ୍ୟାସନ୍ କରିହେବ, ଏଥିରୁ ବି ଇନକମ୍ କରିହେବ, କିନ୍ତୁ ପ୍ରପର୍ ୱେରେ କର।
ଆଜ୍ଞା, ପ୍ରପର ୱେରେ କଲେ ସେଇ ଜିନିଷଟା ସବୁବେଳେ ରହିବ, ଅରିଜିନାଲିଟି ସବୁବେଳେ ରହିବ।
ଦେଖନ୍ତୁ, ମୁଁ ଏବେ ଗୋଟେ ଅନୁଷ୍ଠାନକୁ ଗଲେ ଏକ୍ଜାମ୍ ଆଣିଲି, ତ ମୁଁ ତାକୁ ଯଦି 4ଟା ପଚାରିଲି ସେ କହିପାରିଲାନି, ମୁଁ ଜାଣିବି ତା ଟିଚର୍ କିଏ।
ଆଜ୍ଞା।
ସେ ଆଇଦର ଟିଚର୍ ତାକୁ ଶିଖେଇ ନଥିବ, ଟିଚର୍ କହିବ ଯେ ମୁଁ ନା, ଯେମିତି ମୋର କ୍ଲାସ୍ରେ ସବୁବେଳେ ମାନେ ପ୍ରାକ୍ଟିକାଲ ସରିଲା ପରେ, ମାନେ ଯେମିତି ଷ୍ଟେପିଂ ଏକ୍ସରସାଇଜ୍, ଷ୍ଟେପିଂ ଏସବୁ ସରିଲା ପରେ ଥିଓରି କ୍ଲାସ୍ ବି ପ୍ରତିଦିନ ବି ଥିଓରି କ୍ଲାସ୍ ହୁଏ। ମାନେ ଯେଉଁ ଯେଉଁ ଦିନ ମୋର କ୍ଲାସ୍ ରହେ ଥିଓରି କ୍ଲାସ୍।
ଥିଓରି।
ସେମିତି ଯଦି ପ୍ରତି ଅନୁଷ୍ଠାନରେ କରାଯାଆନ୍ତା ଥିଓରି କ୍ଲାସ୍ଟା ସବୁଦିନ କମ୍ପଲସରି, ତେବେ ପିଲା ହୁଏତ ଜାଣିପାରନ୍ତି, ନିଶ୍ଚୟ ଜାଣିବେ, ଦୁଇଟା ଯାକ ଜାଣିବେ।
ପିଲାମାନେ ଥିଓରି ସହିତ ପ୍ରାକ୍ଟିକାଲ ଥିଓରି ଦିଟା ଯାକ ଥର ହେଇପାରନ୍ତା।
ହଁ, ଦୁଇଟା ଯାକ ଜାଣିବେ।
ଆଜ୍ଞା, ଏଇସବୁ ଜିନିଷ ବେସିକ୍ ଷ୍ଟ୍ରଙ୍ଗ ରହିବା ନିହାତି ଦରକାର ସବୁ ଜିନିଷ।
ନିଶ୍ଚୟ, ନହେଲେ
ଆଜିକାଲି ଟାଇମ୍ ଗୋଟେ ଗୋଟେ ଦେଖିବ ଫ୍ୟୁଜନ୍ ହେଉଛି, କାରଣ ଯେତେବେଳେ ଆମେ ମଡର୍ଣ୍ଣାଇଜେସନ୍ ହେଉଛେ, ନୂଆ ନୂଆ ଜିନିଷକୁ ଆପଣାଉଛେ, ଟେକ୍ନୋଲୋଜି ବହୁତ ଷ୍ଟ୍ରଙ୍ଗ ରହୁଛି, ନୂଆ ଆଟିଟ୍ୟୁଡ଼ ହୁଅନ୍ତୁ, ଡ୍ୟାନ୍ସ ଡ୍ରାମା ନୂଆ ହିସାବରେ ପରିଣତ ହେଉଛି, କମ୍ପୋଜିସନ୍ ବି ନୂଆ ହେଲାଣି। ଫ୍ୟୁଜନ୍କୁ କେତେ ଦୂର ଆପଣ ସପୋର୍ଟ କରୁଛନ୍ତି କି ଓଡ଼ିଶୀ ନୃତ୍ୟରେ ଫ୍ୟୁଜନ୍ ମିକ୍ସକୁ?
ନାଇଁ, ସେମିତି କରିବା କଥା ବି ନୁହେଁ। ମୋର କହିବା କଥା କି ବଡ଼ ବଡ଼ ଗୁରୁମାନେ ଯିଏ ବି ବର୍ତ୍ତମାନ ଅଛନ୍ତି, ସେମାନେ ସବୁ ଅବଜେକ୍ସନ୍ କରିବା କଥା।
ଆଜ୍ଞା।
ମାନେ ଯେଉଁଟା ଆମର ଦେଖନ୍ତୁ, ଆମେ ହେଲା ମାନେ ଯେମିତି ଆମର ଦକ୍ଷିଣ ଭାରତରେ ଯେମିତି ତାଙ୍କ ଡ୍ୟାନ୍ସଟାକୁ ସେମାନେ ବହୁତ ଗୁରୁତ୍ୱ ଦିଅନ୍ତି, ପର୍ଟିକୁଲାର ସବୁ ଜିନିଷ ଦେଖନ୍ତି, ତ ଆମେ ସେମିତି ଆମର ବି କଲଚରଟାକୁ ଆମେ ବି ଟିକେ ନାକୁ ଧ୍ୟାନ ଦେବା ଦରକାର। ତ ଆମେ ଯଦି ତା ଦେହରେ ଗୋଟେ ଓଡ଼ିଶୀ ଡ୍ରେସ୍ରେ, ଓଡ଼ିଶୀ କଷ୍ଟ୍ୟୁମ୍ରେ ମାନେ ଗୋଟେ ନାଚୁଥିବ ଗୋଟେ ପିଲା ସମ୍ବଲପୁରୀ ଗୀତ, ଆଉ ବାକି ରହିଲା ଓଡ଼ିଶୀ କଷ୍ଟ୍ୟୁମ୍ରେ ଗୋଟେ ନାଚୁଥିବ ମଡ଼ର୍ଣ୍ଣ ଗୀତ, ସେଇଟା ଆଖିକି ବି ମାନେ ଚକ୍ଷୁ କଟୁ ହୁଏନି କି ସେଇଟା?
ଆଜ୍ଞା।
ଫ୍ୟୁଜନ୍ କରିବ ଯଦି ତାର ଅଲଗା ଗେଟଅପ୍ ରହିଛି, ଅଲଗା ମ୍ୟୁଜିକ୍ ଅଛି, ସେ ଅନୁସାରେ କର। କିନ୍ତୁ ମୁଁ ବେଳେବେଳେ ଦେଖିଛି ଓଡ଼ିଶୀ କଷ୍ଟ୍ୟୁମ୍ରେ ସମ୍ବଲପୁରୀ ନାଚିଲେଣି। ଆରେ ସମ୍ବଲପୁରୀ ପାଇଁ ତ କଷ୍ଟ୍ୟୁମ୍ ଅଛି ତାର।
ସମ୍ବଲପୁରୀ ଅଛି, ଆଜ୍ଞା।
ଫ୍ୟୁଜନ୍ କରିବା ପାଇଁ କି ମଡ଼ର୍ଣ୍ଣ ଯାହା ତମେ କରିବ, ତା ପାଇଁ ସବୁ କଷ୍ଟ୍ୟୁମ୍ ଅଛି। ତମେ ଓଡ଼ିଶୀ ଗେଟଅପ୍ଟାରେ ତମେ ଗୋଟେ ଫ୍ୟୁଜନ୍ କରିକି ଥୋଇଦେବ। ମୋତେ ତ ସେଗୁଡ଼ାକ ବିଲକୁଲ ଭଲ ଲାଗେନି। କିନ୍ତୁ ଆଜିକାଲି ଯିଏ କରୁଛନ୍ତି ବି, ଯେଉଁ କାହାକୁ ବି କେତେ ଅବଜେକ୍ସନ୍ କରିବ।
ମେନ୍ କଥା ହେଲା ସେଇଆ, ଖାଲି ଦେଖିକି ସମୟ ଅନୁସାରେ ଦେଖିକି ଚୁପ୍ ରହିବା କଥା ଆଉ। କିନ୍ତୁ ମୁଁ କେବେ ଚେଷ୍ଟା କରିନି କି ଆଗକୁ କେବେ ବି କରିବିନି। ଯେତିକି କରିବି ମୋ ଗୁରୁଙ୍କ ଶୈଳୀରେ ହିଁ ସେତିକି ହିଁ କରିବି। ମୁଁ ମାନେ ଆଗକୁ କିଛି କରିବାର ସେମିତି ମୋର ନାହିଁ। ମୋ ଶୈଳୀଟାକୁ ମୁଁ କେବେ ବି ଛାଡ଼ିବିନି।
ଆଜ୍ଞା, ଅନେକ ମଞ୍ଚରେ ପରିବେଷଣ କରିଛନ୍ତି, ଅନେକ ଫେଷ୍ଟିଭାଲରେ ପରିବେଷଣ କରିଛନ୍ତି, ବାହାରେ ମଧ୍ୟ ଅନେକ ମଞ୍ଚରେ ନୃତ୍ୟ ପରିବେଷଣ କରିଛନ୍ତି। ସବୁଠି କୋଉଠି ଖୁସି ଦେଇଛି ଆପଣଙ୍କୁ? ସବୁଠୁ ଅଧିକା କୋଉଠି ଖୁସି ଲାଗିଛି? ନିଜ ମାଟିରେ ଯେତେବେଳେ ପରଫର୍ମ କରନ୍ତି, ଓଡ଼ିଶାରେ ଯେତେବେଳେ ଓଡ଼ିଶୀ ପରଫର୍ମ କରିକି ନା ବାହାରେ ଯେତେବେଳେ?
ନାଇଁ, ବାହାରେ ବି ମୁଁ କହିଲି ପରା, ରଞ୍ଜନା ମ୍ୟାଡ଼ାମଙ୍କର ଗୋଟେ ପ୍ରୋଗ୍ରାମରେ ମୋତେ ବହୁତ ଭଲ ଲାଗିଥିଲା। ତାପରେ ପରେ ଆମର ସୋନାଲ ମାନସିଂ ମ୍ୟାଡ଼ାମ, ତାଙ୍କର ବି ଗୋଟେ ଜୀବନ ପାଣିଙ୍କର ତାଙ୍କର ଗୋଟେ ପ୍ରୋଗ୍ରାମ କରିଥିଲେ, ସେ ମାହାରୀରେ କରିଥିଲେ। ତାଙ୍କର ବି ପ୍ରୋଗ୍ରାମ ବି ବହୁତ ଭଲ। ସେମାନେ ପୁରା ଗୋଟେ ସନ୍ଧ୍ୟା କରିଥିଲେ, ମାହାରୀ ସନ୍ଧ୍ୟା ପୁରା କରିଥିଲେ, ମାନେ ଷ୍ଟେପ୍ ବାଇ ଷ୍ଟେପ୍, ଯେମିତି ମନ୍ଦିରରୁ ପ୍ରଥମେ ହେଲା ମାହାରୀ, ତାପରେ ଆସିଲେ ଗୋଟିପୁଅ, ତାପରେ ଆସିଲେ ଓଡ଼ିଶୀ। ଯେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ହୁଏ ସେମିତି ଟାଇପ୍ର କରିଥିଲେ। ସେଠି ବି ବହୁତ ଭଲ ଲାଗିଥିଲା। ତାପରେ ବି କହିଲା ପରି ମାଟିରେ ତ ନିଶ୍ଚୟ ଭଲ ଲାଗିବ ଆମ ନିଜ ମାଟିରେ କରିବା ପାଇଁ। ତ ବେସିକାଲି ମୋତେ ଲାଗିଥିଲା ଦିଲ୍ଲୀରେ ଯେଉଁ ଦୁଇଟା ପ୍ରୋଗ୍ରାମ୍ କରିଥିଲି, ତାପରେ ଆଫ୍ଟର ମ୍ୟାରେଜ୍ ଗୋଟେ ଚଣ୍ଡିଗଡ଼ ପ୍ରୋଗ୍ରାମ୍ କରିଥିଲି। ବାହାଘର ମୋର 3 ମାସ ଖଣ୍ଡେ ହେଇଥିଲା, ସେଠି କରିଥିଲି ପ୍ରୋଗ୍ରାମ୍। ସେଗୁଡ଼ା ସବୁ ବହୁତ ଭଲ ଲାଗିଥିଲା। କିନ୍ତୁ ନର୍ମାଲ ମୁଁ ତ ଭାବେ ଗୋଟେ ନୃତ୍ୟଶିଳ୍ପୀ ମଞ୍ଚକୁ ଗଲା ମାନେ ନିଜେ ସମର୍ପିତ, ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଉଛି ସମର୍ପିତ ହେବାକୁ। ଅଡ଼ିଏନ୍ସ ଥାଆନ୍ତୁ, ଅଡ଼ିଏନ୍ସ ନଥାନ୍ତୁ, କିଏ ଦେଖନ୍ତୁ କିଏ ନ ଦେଖନ୍ତୁ, ତାର କିଛି ଫରକ ପଡ଼ିବନି। ମୁଁ ନାଚିବି ପ୍ରଭୁଙ୍କ ଉଦ୍ଦେଶ୍ୟରେ, କାରଣ ମୋ ଚିନ୍ତାଧାରାଟା ତ ସେମିତି। ତ ମୁଁ ସେଇ ଚିନ୍ତାଧାରା ନେଇ ମଞ୍ଚରେ ନାଚେ, ମୋତେ ଲାଗେ ମୁଁ ବହୁତ ଭଲ କଲି। ତ ସେଥିପାଇଁ ମଣିଷର ନିଜର ମାନେ ଚିନ୍ତାଧାରା ଉପରେ ହିଁ ଡିପେଣ୍ଡ କରେ।
ଆଜ୍ଞା, ନିଜର ନିଜେ କେତେ ଦୂର ସେ କାମଟିକୁ ଠିକ୍ କରିପାରୁଛି ସେଇ ଜିନିଷକୁ ନେଇକି ସବୁବେଳେ ସାଟିସ୍ଫାଏ ହେବା ନିହାତି ଦରକାର।
କରିପାରିବ, ହଁ।
ସାଧନା କମିଯାଇଛି ଯଦି ଆମେ କହିବା ଆଜିକାଲି ପିଲାମାନଙ୍କ ପାଖରେ, ଯେମିତି କୁହନ୍ତି ନୃତ୍ୟ ହଉ ସଙ୍ଗୀତ ହଉ, ସବୁବେଳେ ସାଧନା ତ ହେବା ନିହାତି ଦରକାର।
ନା, ଆଜିକାଲି କ'ଣ ହେଉଛି ନା ତତ୍ପରତା ବେଶୀ, ମାନେ ଆଡ଼ମିସନ୍ ନେଲୁ ମାନେ ଶିଖୁ ନ ଶିଖୁ ମଞ୍ଚକୁ ପଳେଇବୁ। ସେମାନେ ଭାବୁଛନ୍ତି ଯେ ମଞ୍ଚକୁ ପଳେଇଲା ମାନେ ହିଁ ହେଇଗଲା ଆମର ନାଚ, ମାନେ ଆମ ନୃତ୍ୟ। ସେଇଟା ତ ଠିକ୍, ତମେ ନାଚିବ ମାନେ ତ ମଞ୍ଚକୁ ନିଶ୍ଚୟ ଯିବ, କିନ୍ତୁ ଅଧୈର୍ଯ୍ୟ ଯେଉଁଟା ଅଧୈର୍ଯ୍ୟ, ପ୍ୟାରେଣ୍ଟସ୍ ମାନେ ଅଧୈର୍ଯ୍ୟ, ଆଉ ପ୍ୟାରେଣ୍ଟସ୍ ଅଧୈର୍ଯ୍ୟ ହେଲେ ତ ପିଲା ଅଧୈର୍ଯ୍ୟ ହେବ। ଆଉ ଯଦି ଦେବ ସାଧାରଣ ବି ଏମିତି ଦେଖିବାକୁ ଗଲେ ବି ବେଳେବେଳେ ଗୋଟେ ଗୋଟେ କେସ୍ରେ ଗୋଟେ ସ୍କୁଲରେ ଯଦି ଧର ମାନେ ପିଲା ଯଦି ଏମିତି ଆସି କହିବେ, ଯଦି ଟିଚର୍ ମନା କରିବ, ସେ ତା ପିଲାଟାକୁ ନେଇଯିବ, ମୁଁ କାହିଁ ଏଠି ଆଉ ଶିଖେଇବି? ତ ବାଧ୍ୟ ହେଇକି କେତେ ଗୁଡ଼ିଏ ଜିନିଷରେ ବି କମ୍ପ୍ରମାଇଜ୍ କରିବାକୁ ପଡ଼େ। ସେମିତି ବି ଏବେ ମୋ ସ୍କୁଲରେ ବି କିଏ ଗୋଟେ ପ୍ୟାରେଣ୍ଟସ୍ କହିଲା କି ଆଉ ହେଲା ନାଚିଲା କେତେ ଦିନ ଗୋଟେ ସେ ସେମି କ୍ଲାସିକାଲ ନାଚିବ, ହଁ ଠିକ୍ ଅଛି ଶିଖେଇଦେବା ଏମିତି। କିନ୍ତୁ ମଡ଼ର୍ଣ୍ଣ ଫଡ଼ର୍ଣ୍ଣ କିଛି ଶିଖାଏନି ମୁଁ କେବେ।
ଆଜ୍ଞା, ଯେତେବେଳେ ଆପଣ ଶିଖୁଥିଲେ, ଯେତେବେଳେ ଏବେ ପିଲାମାନଙ୍କୁ ଶିଖଉଛନ୍ତି, ସେ ଅନୁଭୂତି କେମିତି ଆପଣଙ୍କର?
ପିଲା ଆମେ ଶିଖିବା ଏବେ ଶିଖେଇବା ଭିତରେ ବହୁତ ମାନେ ଫରକ। ଆମର ସେତେବେଳେ କ'ଣ କି ଆମେ ଗୋଟେ ସ୍କୁଲକୁ ଆସିବୁ, ଆମର ଗୋଟେ ପ୍ରାଣ ଥାଏ ସେଠି। ସ୍କୁଲ ଯିବୁ ମାନେ ଗୁରୁଜୀଙ୍କୁ ମାନେ କହିଲା ପରି ତାଙ୍କ ପ୍ରତି ଗୋଟେ ଭୟ ଥାଏ, ଭକ୍ତି ଥାଏ, ଶ୍ରଦ୍ଧା ଥାଏ। କିନ୍ତୁ ଏବେ କ'ଣ କି ଯଦି ପିଲା ଆସୁଛନ୍ତି ଟିକେ କ'ଣ ଉଣା ଅଧିକା ହେଲା ମାନେ ଆମେ ଆଉ ଯିବୁନୁ କ୍ଲାସ୍କୁ। ତ ଆମ ଭିତରେ ଏ ଭିତରେ ତ ବହୁତ ତଫାତ ହେଇଗଲାଣି ନା। ଆମର ଗୋଟେ ନିଘା ଥାଏ, ମାନେ ଭକ୍ତି ଥାଏ ପ୍ରଭୁଙ୍କ ପାଖରେ, ଯେମିତି ଆମେ ଗୁରୁଙ୍କୁ ବି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତ ସେଇଭଳି ଭାବେ। କିନ୍ତୁ ଏବେ ନାହିଁ, ଏବେ ବହୁତ ଚଞ୍ଚଳତା, ମାନେ ଆସିଲା ମାନେ ଆମେ କେମିତି କରିଦେବୁ, ଆମକୁ ଯାହା ଯାହା ଶିଖିଦେବୁ ଆମେ ପଳେଇବୁ। କିନ୍ତୁ ଆମର ଯେତେବେଳେ ନାଇଁ ଯିବୁ, ସାର୍ ଗଲା ପରେ ପ୍ରଣାମ କରିବୁ। ଏବେ ଆଜିକାଲି ପିଲାମାନଙ୍କୁ ବି କୁହାଯାଉଛି ଯେ ଦି ପାଦ ଛୁଇଁ ପ୍ରଣାମ କର ବୋଲି ଗୁରୁଙ୍କୁ। ସେଇଟା ବେଶୀ ବଡ଼ ଦୁଃଖ ଲାଗୁଛି, ଆଉ କିଛି ନୁହଁ। କିନ୍ତୁ ଆମକୁ ସେତେବେଳେ କ'ଣ କି ଆମେ ଗୁରୁମାନେ ଯେମିତି ଲାଗନ୍ତି, ଆମ ଗୁରୁ ଆମର ଭଗବାନ। କିନ୍ତୁ ଏବେ ନାଇଁ, ଆମେ ଭଗବାନ ଆସ ଆମକୁ ପୂଜା କର। ପିଲାଙ୍କୁ ବି ଶିଖିବାକୁ ପଡ଼ୁଛି ସବୁବେଳେ ଦୁଇ ହାତରେ ଦୁଇ ପାଦକୁ ପ୍ରଣାମ କର। ପିଲା ଆସିବେ ବାସ୍, ଏଇଟା ବି ପିଲାଙ୍କୁ ଶିଖିବାକୁ ପଡ଼ୁଛି। ତ ହେଲା ବହୁତ ଫରକ ତ ସେତେବେଳ ଏବେଳ ଭିତରେ ନା। ତ ଚାଲିବ ସମୟ ଅନୁସାରେ ସେମିତି ଚାଲିବାକୁ ପଡ଼ିବ କେତେ ଗୁଡ଼ିଏ କ୍ଷେତ୍ରରେ ଆଉ।
ଆଜ୍ଞା, ସମସ୍ତ ଯେମିତି କହିଲେ ସମୟ ଅନୁସାରେ କିଛି କିଛି ଜିନିଷ ପରିବର୍ତ୍ତନ ହେଉଛି, ପିଲାମାନଙ୍କ ମାଇଣ୍ଡସେଟ୍ ବି ପରିବର୍ତ୍ତନ ହେଉଛି, ସୋସାଇଟିର ଇମ୍ପାକ୍ଟ ବି ପିଲାମାନଙ୍କ ଉପରେ ରହୁଛି। କାରଣ ଯିଏ ଯୋଉ ସୋସାଇଟିରେ ବଢୁଛନ୍ତି, ଯେମିତି ମାଇଣ୍ଡସେଟ୍ରେ ବଢୁଛନ୍ତି, ତାଙ୍କ ଚିନ୍ତାଧାରା ବି ସେମିତିରେ ରହିବ।
ଆମର କ'ଣ କର୍ତ୍ତବ୍ୟ ରହିବା ଦରକାର? ଆମର ଯେମିତି କହିଲେ, ଆମ ସଂସ୍କୃତିକୁ ଆମେ କେମିତି ଆଗକୁ ନେବା, ପିଓର ଜିନିଷ ଯେମିତି ଆଗରୁ ଥିଲା, କୌଣସି ମିଶ୍ରିତ ହେବ ନାହିଁ, ଆମେ ଯେମିତି କଦର୍ଯ୍ୟ କରିବା ନାହିଁ, କିନ୍ତୁ ଓରିଜିନାଲ ଯେଉଁ ଜିନିଷ ଅଛି ତାକୁ କେମିତି ଆଗକୁ ନେଇଯିବା, କ'ଣ କରିବା ଦରକାର ଆପଣଙ୍କ ମତରେ?
ଶୁଣନ୍ତୁ, କଦର୍ଯ୍ୟ ତ ଯିଏ ବର୍ତ୍ତମାନ କ'ଣ କି ମୋ ମନରେ ଯାହା ହେଲା ମୁଁ କଲି, ତା ମନରେ ଯାହା ହେଲା ସିଏ କଲା, ତା ମନରେ ଯାହା ହେଲା ସିଏ କଲା। କିନ୍ତୁ ନିଜର ଯେଉଁଟା ପିଓରିଟିଟାକୁ ସେଇଟା ଭୁଲି ଯାଉଛନ୍ତି ସମସ୍ତେ। ଦେଖନ୍ତୁ, ଏଇ ମାହାରୀର ବି ମାହାରୀ ଡ୍ୟାନ୍ସଟାକୁ ଦେଖନ୍ତୁ। ମାହାରୀ ଡ୍ୟାନ୍ସଟା ହେଲା ପର୍ଟିକୁଲାର କିଛି ଗୀତ ଅଛି, ସେଇ ଗୀତ ଉପରେ କରାଯାଏ। କିନ୍ତୁ ବର୍ତ୍ତମାନ ଯେଉଁ ଗୀତରେ ଚାହିଁଲେ ସେଇ ଗୀତରେ କଲେ, ଯେଉଁ ବେଶ ହେଲେ କିଏ ମାନେ ପିଠି କାହାର ବ୍ଲାଉଜ ଏତେ ବଡ଼ ଲମ୍ବା ହେଇଗଲାଣି, କିଏ ଏଡ଼େ ଏଡ଼େ ଦୁଇଟା ତିନିଟା ମୁଣ୍ଡରେ ମାନେ ଟାହିଆ ଲଗେଇ ପକେଇଲାଣି। ତ ଏମିତି ସବୁ କଦର୍ଥ ହେଉଛି ଆସ୍ତେ ଆସ୍ତେ। ଆଉ ସେଥିପାଇଁ ଏତିକି ମୋର କହିବାକୁ ଅଛି ଯେ ଯେତିକି ବି ଯାହା ବି କର, ପ୍ରପର୍ ମାନେ ଆମ ସଂସ୍କୃତିଟାକୁ ସବୁବେଳେ ରଖ। ସେଇଟାକୁ ମାଇଣ୍ଡରେ ନେଇ ସବୁବେଳେ କର ଯେ ମୁଁ କ'ଣ କରୁଛି, ମୁଁ ଯାହା କରୁଛି ସେଇଟା ମୋ ପାଇଁ ଠିକ୍ କି ନାହିଁ, ସେଇଟା ନିଜେ ଭାବିବା କଥା। ନିଜେ ଯେଉଁ କଥାଟା ଅଛି, ନିଜେ ନ ଜାଣିଲା ପର୍ଯ୍ୟନ୍ତ, ନିଜେ ନ ଭାବିଲା ପର୍ଯ୍ୟନ୍ତ କିଏ କହିଲେ କିଏ ବୁଝେଇଲେ ବି କିଏ ବି ବୁଝିବେନି, ସେଥିପାଇଁ ପ୍ରତି ପ୍ୟାରେଣ୍ଟ ସେଇଟା ଟିକେ ସଜାଗ ରହିବା କଥା।
ପରିବର୍ତ୍ତନ ହେବନି।
ଆଉ
ଆଜ୍ଞା, ସଙ୍ଗୀତ ଯେହେତୁ ଆପଣଙ୍କର ଜୀବନରେ ପ୍ରଥମେ ହିଁ ସୋପାନ ଥିଲା, ତ ନିହାତି ଏ ସୁଯୋଗ ମୁଁ ମଧ୍ୟ ହାତଛଡ଼ା କରିବା ପାଇଁ ଚାହିଁବିନି। ଗୋଟେ ନିହାତି ଓଡ଼ିଶୀର ହଉ ବା ଆପଣଙ୍କ ପସନ୍ଦର ଗୋଟେ ସୁନ୍ଦର ଗୀତଟେ ନିହାତି ଭାବରେ ଶୁଣିବା ପାଇଁ ଚାହିଁବି।
ଆଜିକାଲି ଆଉ ଗୀତ କ'ଣ କି, ମାନେ ନାଚ ହେବା ଭିତରେ ଗୀତ ଏତେ ପ୍ରାକ୍ଟିସ୍ ବି ଆଉ ହେଉନି। ଦେଖାଯାଉ ଟିକେ ଗୋଟେ ନହେଲେ ସେଇ ପ୍ରଭୁଙ୍କର ଯେଉଁ ଗୀତରେ ମୁଁ ସବୁବେଳେ ନାଚେ ବି, ସେଇ ମାହାରୀର ଗୋଟେ ଗୀତ ବୋଲିବି। ଏହି କଥା ରେ ମୋ ମନ ହେ ମହାପ୍ରଭୁ, ଏହି କଥା ରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ହେ ମହାପ୍ରଭୁ, ଏହି କଥା ରେ ମୋ ମନ ହେ ମହାପ୍ରଭୁ, ଏହି କଥା ରେ ମୋ ମନ। ଅଞ୍ଜଳିରେ ଜଳ ପିନ୍ଧୁଥିବି ବକଳ କରି ବସନ, ସଚି ପଦି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ହେ ମହାପ୍ରଭୁ, ଏହି କଥା ରେ ମୋ ମନ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତ ପାଇଁ। ଅନୁରୋଧ ରକ୍ଷା କରି ଏତେ ସୁନ୍ଦର ଗୀତ ଗାଇଲେ। ଜାଣିବା ପାଇଁ ଚାହିଁବି କି ଆପଣଙ୍କ ସ୍ୱପ୍ନ କ'ଣ ରହିଛି କି ସଙ୍ଗୀତକୁ ନେଇକି, ଯେହେତୁ ଯେମିତି ସଙ୍ଗୀତ ଠାରୁ ଟିକେ ଦୂରେଇ ଯାଇଛନ୍ତି, ନାଚକୁ ନେଇକି ସଙ୍ଗୀତକୁ ନେଇକି ଏବେ ସ୍ୱପ୍ନ କ'ଣ ରହିଛି?
ମୋର ହେଲା ସ୍ୱପ୍ନ ରହିଛି ଯେ ଯେଉଁମାନଙ୍କର ମାନେ ପ୍ରତିଭା ଅଛି ଆଉ ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ମୁଁ ମୋ ଅନୁଷ୍ଠାନରେ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ନୃତ୍ୟ ଆଉ ସଙ୍ଗୀତ ଶିକ୍ଷା ଦେବା ସହିତ ପ୍ରତିବର୍ଷ ସେମାନେ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ଅଣ୍ଡରରେ ଏକ୍ଜାମ୍ ଦେଇ ସାର୍ଟିଫିକେଟ୍ ନେବେ। ଏଇଟା ହିଁ ମୋର ଆଗକୁ ଗୋଟେ ବଡ଼ ସ୍ୱପ୍ନ ଅଛି କି ମାନେ ମୋ ଘର ପାଖରେ ହେଉ କି ବସ୍ତି ଅଞ୍ଚଳରେ ଯାଇ ଗୋଟେ ନୃତ୍ୟ ଅନୁଷ୍ଠାନ ଖୋଲିବା ଆଉ ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ, କାରଣ ଭଗବାନ ମୋତେ ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି। ତ ମୁଁ ଚାହୁଁଛି ପିଲାମାନଙ୍କୁ ପ୍ରତିଭା ଥାଇ ମଧ୍ୟ ଆର୍ଥିକ ଅଭାବ ଯୋଗୁଁ ଯେଉଁମାନେ ନୃତ୍ୟ ଆଉ ସଙ୍ଗୀତ ଶିକ୍ଷା କରିପାରୁନାହାନ୍ତି, ସେମାନଙ୍କୁ ଗାୟତ୍ରୀ ଡାନ୍ସ ଏକାଡେମୀ ମାନେ ମୋର ନୃତ୍ୟ ଅନୁଷ୍ଠାନ ଫ୍ରି ଅଫ୍ କଷ୍ଟରେ ନୃତ୍ୟ ଆଉ ସଙ୍ଗୀତ ଶିକ୍ଷା ଦେବା ସହିତ ସେମାନେ ଶିକ୍ଷିତ ବୋଲି ତାଙ୍କୁ ବି ପ୍ରମାଣପତ୍ର ବି ଦିଆଯିବ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ଅଣ୍ଡରରେ। ଯେହେତୁ ମୋ ଅନୁଷ୍ଠାନ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ରେଜିଷ୍ଟ୍ରେସନ, ତ ମୁଁ ସେଇ ଅଣ୍ଡରରେ ଏକ୍ଜାମ୍ କରେ। ତ ମୋର ସେଇ ସ୍ୱପ୍ନଟା ରହିଛି ଯେ ବସ୍ତି ଅଞ୍ଚଳରେ ହଉ, ଗରିବ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ନୃତ୍ୟ ଆଉ ସଙ୍ଗୀତ ଶିକ୍ଷା ଦେବା।
ନିହାତି ବହୁତ ହି ସୁନ୍ଦର ସ୍ୱପ୍ନ ଦେଖିଛନ୍ତି। ଆମେ ଚାହିଁବୁ ସେଇ ସ୍ୱପ୍ନ ପୂରଣ ହଉ। ଆପଣ ସବୁବେଳେ ଏମିତି ପାଦରେ ଘୁଙ୍ଗୁର ବାନ୍ଧି ମଞ୍ଚରେ ସବୁବେଳେ ଏମିତି ନୃତ୍ୟ ପରିବେଷଣ କରୁଥାନ୍ତୁ। ଯେଉଁ ସ୍ୱପ୍ନ ନେଇ ଆପଣ ନୃତ୍ୟ ଆରମ୍ଭ କରିଥିଲେ, ସଙ୍ଗୀତ ଆରମ୍ଭ କରିଥିଲେ, ଆପଣଙ୍କ ଜୀବନ ଯାତ୍ରା ଏମିତି ସବୁବେଳେ ସୁନ୍ଦରମୟ ହଉ। ବହୁତ ବହୁତ ଧନ୍ୟବାଦ। ବହୁତ କିଛି ଜିନିଷ ଶିଖିପାରିଲୁ, ଜାଣିପାରିଲୁ ଆପଣଙ୍କଠୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।